यीशु मसीह की। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଗୌରବ ଦିଏ। 99ତମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଏହି ବାର୍ଷିକ ଅଧିବେଶନର ଦ୍ୱିତୀୟ ଦିବସର ପୂର୍ବାହ୍ନର ଦ୍ୱିତୀୟ ସମ୍ବାଦ ମଧ୍ୟକୁ ପ୍ରଭୁ ଆମମାନଙ୍କୁ ଆଣିଥିବାରୁ ପ୍ରଭୁଙ୍କର ପବିତ୍ର ନାମର ଗୌରବ କରେ। ଆଜି ମଞ୍ଚ ଉପରେ ଉପସ୍ଥିତ ଥିବା ସ୍ଥାନୀୟ ମଣ୍ଡଳୀର ପାଳକ, ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତା ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ବିଶିଷ୍ଟ ନିମନ୍ତ୍ରିତ ପ୍ରଭୁଙ୍କର ଦାସଦାସୀ, ଆମମାନଙ୍କ ଗହଣରେ ଉପସ୍ଥିତ ଥିବା ସ୍ଥାନୀୟ ଗ୍ରାମ ଏବଂ ମଣ୍ଡଳୀର ତଥା ସମ୍ମିଳନୀର ଭିନ୍ନ ଭିନ୍ନ ମଣ୍ଡଳୀରୁ ଏବଂ ଅନ୍ୟାନ୍ୟ ବିଭିନ୍ନ ସମ୍ମିଳନୀମାନଙ୍କରୁ ଆଜିର ଏହି ସେବା କାର୍ଯ୍ୟକୁ ଆସିଥିବା ସମସ୍ତ ପ୍ରଭୁଙ୍କର ଭକ୍ତ, ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ, ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଭାର ଦ୍ୱିତୀୟ ଦିନ ପ୍ରଭୁଙ୍କ ଅନୁଗ୍ରହରୁ ପ୍ରଭୁ ଆମମାନଙ୍କୁ ଏହି ସଭାରେ ପହଞ୍ଚିବା ପାଇଁ, ଏକତ୍ରିତ ହେବା ପାଇଁ ସୁଯୋଗ ଦେଇଅଛନ୍ତି। ଗତ ଦିନମାନଙ୍କରେ ପାଣିପାଗ ସକାଶୁ ଅନେକ ନିରାଶ ହେଇଯାଇଥିଲୁ, କିନ୍ତୁ ପ୍ରଭୁ ଅନୁଗ୍ରହ କରି ଉତ୍ତମ ପାଣିପାଗ ଦେଲେ ଆଉ ଏ ସଭା ବର୍ତ୍ତମାନ ଏହି ସ୍ଥାନରେ ଅନୁଷ୍ଠିତ ହେବା ପାଇଁ ପ୍ରଭୁ ସାହାଯ୍ୟ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ସଭା ମଞ୍ଚ ଏବଂ ସଭା ମଣ୍ଡପରେ ଉପସ୍ଥିତ ଅଧିକାଂଶ ଲୋକଙ୍କୁ ମୁଁ ଦେଖିପାରୁଛି, ସମସ୍ତେ ଗରମରେ ଛଟପଟ ହେଉଛନ୍ତି। ଯଦି ସମ୍ଭବ ସାଇଡ୍ ୱାଲ୍ ଯାକ ଟିକେ ଅଧା ଅଧା ଖୋଲିଦେଲେ ଟିକେ ପବନ ଚଳପ୍ରଚଳ ହେଲେ ଭଲ ହୁଅନ୍ତା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇ ଦ୍ୱିତୀୟ ସମ୍ବାଦ ଶୁଣିବା ପାଇଁ ଆଜି ଆମେମାନେ ପ୍ରସ୍ତୁତ ରହୁ, କାରଣ ଏହି ସମ୍ବାଦ ଏକ ଭିନ୍ନ ପ୍ରକାର ସମ୍ବାଦ ଅଟେ। ମୁଁ ଜାଣେ, ଏହି ସମ୍ବାଦ ଶୁଣିବା ପାଇଁ ହେଲେ ଏକାଗ୍ରତା ଆବଶ୍ୟକ ଏବଂ ଶାନ୍ତିରେ ସୁସ୍ଥିରତାରେ ବସିଲେ ହିଁ ଏହି ସମ୍ବାଦକୁ ଭଲରେ ବୁଝି ହେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ନିରୂପିତ ଶାସ୍ତ୍ରାଂଶକୁ ଯିବା। ପ୍ରଥମ ତୀମଥି 1 ପର୍ବ 3 ପଦରୁ।
ମୁଁ ମାକିଦନିଆକୁ ଯିବା ସମୟରେ ତୁମ୍ଭକୁ ଯେ ପ୍ରକାର ଅନୁରୋଧ କରିଥିଲି, ସେହିପରି ତୁମ୍ଭେ ଏଫିସରେ ରହି କେତେକ ଲୋକ ଯେପରି ଭିନ୍ନ ଶିକ୍ଷା ନ ଦିଅନ୍ତି କି କଳ୍ପିତ ଗଳ୍ପ ଓ ଅଶେଷ ବଂଶାବଳୀରେ ମନୋଯୋଗ ନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ସେହି ସବୁ ତ ବିଶ୍ୱାସ ସମ୍ବନ୍ଧୀୟ ଈଶ୍ୱରଙ୍କ ବିଧାନର ଉପକାରୀ ନ ହୋଇ ବରଂ ଯୁକ୍ତିତର୍କ ସୃଷ୍ଟି କରେ। କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ ଓ ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତାହା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ। କେହି କେହି ଏହି ସମସ୍ତ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅସାର କଥାରେ ଆସକ୍ତ ହୋଇ ପଥଭ୍ରଷ୍ଟ ହୋଇଅଛନ୍ତି। ସେମାନେ ବ୍ୟବସ୍ଥାର ଅଧ୍ୟାପକ ହେବାକୁ ଇଚ୍ଛା କରନ୍ତି, ମାତ୍ର ଯାହା କହନ୍ତି କି କେଉଁ ବିଷୟରେ ଦୃଢ଼ ଶିକ୍ଷା ଦିଅନ୍ତି, ତାହା ନିଜେ ବୁଝନ୍ତି ନାହିଁ। କିନ୍ତୁ ବ୍ୟବସ୍ଥା ଧାର୍ମିକ ଲୋକ ନିମନ୍ତେ ସ୍ଥାପିତ ନ ହୋଇ ସ୍ୱେଚ୍ଛାଚାରୀ ଓ ଅବାଧ୍ୟ, ଅଧାର୍ମିକ ଓ ପାପୀ, ଅଶୁଚି ଓ ଧର୍ମଦ୍ୱେଷୀ, ପିତୃହନ୍ତା ଓ ମାତୃହନ୍ତା, ନରହନ୍ତା, ବ୍ୟଭିଚାରୀ, ପୁଂମୈଥୁନକାରୀ, ମନୁଷ୍ୟଚୋର, ମିଥ୍ୟାବାଦୀ ଓ ମିଥ୍ୟା ଶପଥକାରୀମାନଙ୍କ ନିମନ୍ତେ, ପୁଣି ହିତଜନକ ଶିକ୍ଷାର ବିପରୀତରେ ଯେକୌଣସି ବିଷୟ ଥାଏ, ତାହା ନିମନ୍ତେ ଯେ ସ୍ଥାପିତ ହୋଇଅଛି। ଏହା ଜାଣି ଯଦି କେହି ବିହିତ ମଧ୍ୟ ବ୍ୟବସ୍ଥା ବ୍ୟବହାର କରେ, ତେବେ ତାହା ଯେ ଉତ୍ତମ, ଏହା ଆମ୍ଭେମାନେ ଜାଣୁ। ଏହା ତ ମୋ ନିକଟରେ ସମର୍ପିତ ପରମଧନ୍ୟ ଈଶ୍ୱରଙ୍କ ଗୌରବମୟ ସୁସମାଚାରର ଶିକ୍ଷା ଅନୁଯାୟୀ ଅଟେ।
ଆମେନ୍।
ଏକ ଗମ୍ଭୀର ବିଷୟକୁ ପ୍ରକାଶ କରେ। ସାଧୁ ପାଉଲ ତାହାଙ୍କର ସହକର୍ମୀ ଏବଂ ଧର୍ମ ବିଶ୍ୱାସ ଅନୁସାରେ ପୁତ୍ର ତୀମଥିଙ୍କ ନିକଟକୁ ଏହି ପତ୍ର ଲେଖିଲା ବେଳେ ତାହାଙ୍କ ହୃଦୟରେ ଏକ ବୋଝ ଅଛି, ଆଉ ସେ ବୋଝର ସହିତ ଏଇ କଥାକୁ ବ୍ୟକ୍ତ କରୁଛନ୍ତି ଯେ କେହି ଯେପରି ଭିନ୍ନ ଶିକ୍ଷା ନ ଦିଏ। ଏହି ପଠିତ ଶାସ୍ତ୍ରାଂଶରେ ଆମେମାନେ ତିନି ପ୍ରକାର ଶିକ୍ଷା ବିଷୟରେ ଦେଖିବାକୁ ପାଉ। ତିନି ପ୍ରକାର ଶିକ୍ଷା ବିଷୟରେ ଏହି ଶାସ୍ତ୍ରାଂଶ ଭିତରେ ହିଁ ଅଛି। ପ୍ରଥମ ତିନି ପଦରେ ଆମେ ଦେଖିବାକୁ ପାଇବା।
ମୁଁ ମାକିଦନିଆକୁ ଯିବା ସମୟରେ ତୁମ୍ଭକୁ ଯେ ପ୍ରକାର ଅନୁରୋଧ କରିଥିଲି, ସେହିପରି ତୁମ୍ଭେ ଏଫିସରେ ରହି କେତେକ ଲୋକ ଯେପରି ଭିନ୍ନ ଶିକ୍ଷା ନ ଦିଅନ୍ତି।
ବାସ୍। ଭିନ୍ନ ଶିକ୍ଷା ନ ଦିଅନ୍ତି, ତାମାନେ ଗୋଟେ ଭିନ୍ନ ଶିକ୍ଷା ଅଛି। ଶିକ୍ଷା ଅଛି ଆଉ ଭିନ୍ନ ଶିକ୍ଷା ଅଛି। ଏଇ ଭିନ୍ନ ଶିକ୍ଷାର ଆରମ୍ଭ ଏବେ ହେଇନାହିଁ। ଏଇ ଭିନ୍ନ ଶିକ୍ଷାର ଆରମ୍ଭ ଏଦନ ଉଦ୍ୟାନରୁ ହେଇଛି। ଏଦନ ଉଦ୍ୟାନରେ ପରମେଶ୍ୱର ଆଦମଙ୍କୁ ଆଦେଶ ଦେଇ କହିଲେ, ତୁମ୍ଭେ ଉଦ୍ୟାନ ମଧ୍ୟରେ ଥିବା ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ଉଦ୍ୟାନର ମଧ୍ୟସ୍ଥିତ ସଯଶ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, କାରଣ ଯେଉଁଦିନ ତୁମେ ସେଇ ଫଳ ଭୋଜନ କରିବ, ସେଇଦିନ ତୁମେ ନିତାନ୍ତ ମରିବ। ଏହା ଈଶ୍ୱରଙ୍କର ଆଜ୍ଞା ଥିଲା, ବିଧି ଥିଲା, ବ୍ୟବସ୍ଥା ଥିଲା, ଈଶ୍ୱରଙ୍କର ଶିକ୍ଷା ଥିଲା। ତେବେ ପରମେଶ୍ୱରଙ୍କ ଶିକ୍ଷାକୁ ବିକୃତ କରି ପରବର୍ତ୍ତୀ ସମୟରେ ଆମେମାନେ ଦେଖୁ, ସର୍ପ ଏଦନ ଉଦ୍ୟାନରେ ପ୍ରବେଶ କଲା ଆଉ ନାରୀକୁ ଭୁଲାଇଲା। ନାରୀକୁ ପ୍ରବଞ୍ଚନା କରି ଭୁଲାଇଲା ଆଉ କହିଲା, ଏଇ ବୃକ୍ଷର ଫଳ ଖାଇଲେ ତୁମେ କଦାପି ମରିବ ନାହିଁ, ବରଂ ତୁମେ ଈଶ୍ୱରଙ୍କ ତୁଲ୍ୟ ହୋଇଯିବ। ତେବେ ଏଇ ଭ୍ରାନ୍ତ ଶିକ୍ଷା ବା ଭିନ୍ନ ଶିକ୍ଷା ଏଦନ ଉଦ୍ୟାନରୁ ଆରମ୍ଭ ହେଇଛି ଆଉ ଏଇ ଶିକ୍ଷା ଏବେ ମଧ୍ୟ ଚାଲିଛି। କିଛି ଦିନ ତଳେ ଗୋଟେ ରୋଚକ ତଥ୍ୟ ଜାଣିବାକୁ ପାଇଲି। ଗୋଟେ ଶବ୍ଦ ହେଉଛି ଶିକ୍ଷା, ଆଉ ଗୋଟେ ଶବ୍ଦ ହେଉଛି ବିଦ୍ୟା। ଶିକ୍ଷା ବୋଲି କହିଲେ କ'ଣ ଆଉ ବିଦ୍ୟା ବୋଲି କହିଲେ କ'ଣ? ତେବେ ଜ୍ଞାନୀମାନେ, ପଣ୍ଡିତମାନେ, ଭାଷା ତତ୍ତ୍ୱ ଜାଣିଥିବା ଲୋକମାନେ, ବ୍ୟାକରଣବିତମାନେ, ସେମାନଙ୍କ ଚର୍ଚ୍ଚାରେ, ଆଲୋଚନାରେ ଏଇ କଥା ଆସିଲା। ଶିକ୍ଷା ବୋଲି କହିଲେ କ'ଣ? ଶିକ୍ଷା ଯାହା ବାହାରୁ ଆସେ, ନିଜ ଭିତରେ ନଥାଏ। ବାହାରୁ ଯାହା ଶିଖାଯାଏ, ସେଇଟା ହେଉଛି ଶିକ୍ଷା। ଆଉ ବିଦ୍ୟା ବୋଲି କହିଲେ କ'ଣ? ବିଦ୍ ଧାତୁରୁ ବିଦ୍ୟା ହେଇଛି ବୋଲି କହୁଛନ୍ତି। ବିଦ୍ର ଅର୍ଥ ବେଦନା। ବିଦ୍ ଶବ୍ଦରୁ ବେଦନା। ବେଦନା ବୋଲି କହିଲେ ଗୋଟେ ଭାବନା, ଗୋଟେ ପ୍ରକାର ଇମୋସନ, ଏକ୍ସପିରିଏନ୍ସ। ଯାହା ବେଦନାରୁ ହୁଏ, ସେ ହେଉଛି ବିଦ୍ୟା। ଅର୍ଥାତ୍ ଅନେକ ଲୋକ ଅଛନ୍ତି, ସ୍କୁଲ କଲେଜ ନ ଯାଇକିରି ମଧ୍ୟ ବହୁତ ଭଲ ବିଦ୍ୟା ଜାଣିଛନ୍ତି। ତାଙ୍କର ଅନୁଭୂତିରୁ ସେମାନେ କିଛି ବିଷୟ ବନେଇ ପାରନ୍ତି। ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ, ବ୍ରହ୍ମପୁର ପାଖରେ କେହି ଜଣେ, ଏଟା କୋରାପୁଟରେ କେହି ଜଣେ ଇଲେକ୍ଟ୍ରିକାଲ ମେକାନିକ, ଯିଏ ପଙ୍ଖା ଠିକ କରନ୍ତି, ଗିଜର ଠିକ କରନ୍ତି, କୁଲର ଠିକ କରନ୍ତି, ଏବେ ଅଳ୍ପ ଦିନ ତଳେ ସେ ଗୋଟେ ସ୍କୁଟି ବନେଇଛନ୍ତି ଆଉ ଲ୍ୟାପଟପର ବ୍ୟାଟେରୀରେ ସ୍କୁଟି ଚାଲୁଛି। 50 କିଲୋମିଟର ଯାଏଁ ଚାଲିବ। ଘଣ୍ଟାଟେ ଚାର୍ଜ କଲେ 50 କିଲୋମିଟର ଚାଲିବ। ଗୋଟେ ସ୍କୁଟି ତିଆରି କରିଛନ୍ତି। ଲୋକେ ପଚାରିଲେ, ଆପଣ ତ ଇଲେକ୍ଟ୍ରିକାଲ ଇଞ୍ଜିନିୟର ନୁହନ୍ତି, କେମିତି ଏତେ ବଡ଼ ଉଦ୍ଭାବନ କଲେ? ସେ କହିଲେ, ଆଜ୍ଞା, ଏଇଟା ମୋର ଅନୁଭୂତିରୁ ମୁଁ କଲି। ବିଦ୍ୟା ଗୋଟେ ଭିନ୍ନ ବିଷୟ ଅଟେ, ଶିକ୍ଷା ଗୋଟେ ଭିନ୍ନ ବିଷୟ ଅଟେ। ତେବେ ଶିକ୍ଷା ବୋଲି କହିଲେ ଯାହା ବାହାରୁ ଶିଖେଇ ଦିଆଯାଏ। ଆମେ ପିଲାମାନଙ୍କୁ ଶିକ୍ଷା ଦେଉ, ଜାଣିନାହାନ୍ତି ଆମେ ତାଙ୍କୁ ଜଣେଇ ଦେଉ। କିନ୍ତୁ ବିଦ୍ୟା ସେମାନେ ନିଜ ଅନୁଭୂତିରୁ ଶିଖିବାକୁ ଆରମ୍ଭ କରନ୍ତି। ନିଆଁରେ ଥରେ ହାତ ଲଗେଇଦେଲା ପରେ ହାତ ପୋଡ଼ିଗଲା, ଏଇଟା ସେମାନେ ଅନୁଭୂତି ପାଇଲେ, ନାଇଁ ନାଇଁ, ମୁଁ ଆଉ ନିଆଁ ପାଖକୁ ଯିବି ନାହିଁ। ତେବେ ପବିତ୍ର ଶାସ୍ତ୍ରରେ ଲେଖାଯାଏ ଶିକ୍ଷା, ଆଉ ଏଠି ଲେଖାଯାଏ ଭିନ୍ନ ଶିକ୍ଷା। ପଠିତ ସଂକ୍ଷେପରେ କହିଦେବି, ସମୟ ଅଣ୍ଟିବ ନାହିଁ, କାରଣ ଯେଉଁମାନେ ଜମିଦାର ଲୋକମାନେ ଆଜି ଏଠି ଅଛନ୍ତି, ବହୁତ କଷ୍ଟ ପାଇଲେ। जमींदार, जमींदार किसे कहते हैं? जो जमीन में बैठे हैं उसे जमींदार कहते हैं। क्या कहते हैं? जो जमीन में बैठे हैं उसे जमींदार कहते हैं। जो चौकी में बैठे हैं उसे
चौकीदार।
तो जमींदार बड़ा है या चौकीदार बड़ा है? हाँ? नहीं। ତେଣୁ ଯେଉଁମାନେ ଜମିଦାର ମାନେ ବସିଛନ୍ତି, ମୁଁ ଜାଣୁଛି ଆପଣମାନଙ୍କୁ ବହୁତ କଷ୍ଟ ହେଉଛି। ତେବେ ଆପଣମାନେ ନିଜକୁ ଦୁଃଖ କରନ୍ତୁ ନାହିଁ, କଷ୍ଟ ହେଉଛି ଭାବନ୍ତୁ ଆପଣମାନେ ଜମିଦାର, ବୁଝିପାରିଲେ? ଚୌକିରେ ବସିଥିବା ଲୋକମାନେ ବୁଝିଯାଆନ୍ତୁ। ପ୍ରଭୁଙ୍କ ନାମର ଗୌରବ। ପ୍ରଥମେ ହେଉଛି ଭିନ୍ନ ଶିକ୍ଷା। ତାପରେ ଦ୍ୱିତୀୟ ଶିକ୍ଷା କଣ? 6 ପଦର ଆରମ୍ଭରେ ଲେଖାଯାଏ ତାହା
ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ।
ବାସ୍, ଦ୍ୱିତୀୟ ହେଉଛି ଧର୍ମ ଶିକ୍ଷା। ପ୍ରଥମେ ଏଠି ମେନସନ କରାଗଲା, ଭିନ୍ନ ଶିକ୍ଷା ନ ଦିଅନ୍ତି, ଏଥିପାଇଁ ସେମାନଙ୍କୁ ଆଦେଶ ଦିଅ, ଏଥିପାଇଁ ସେମାନଙ୍କୁ କଣ କର? ଆଜ୍ଞା ଦିଅ। ଭିନ୍ନ ଶିକ୍ଷା ଗୋଟେ ଅଛି, ଯାହା ଶିକ୍ଷାର ବିପରୀତରେ, ତାକୁ ଭିନ୍ନ ଶିକ୍ଷା କହନ୍ତି। ଦ୍ୱିତୀୟ ଶିକ୍ଷା ହେଉଛି ଧର୍ମ ଶିକ୍ଷା। ଧର୍ମ ଶିକ୍ଷା, ଧର୍ମ ବିଷୟରେ ଶିକ୍ଷା କରିବା ଆବଶ୍ୟକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଧର୍ମ ଶିକ୍ଷାର ଗୋଟେ ଉଦ୍ଦେଶ୍ୟ ଅଛି। ଏଇ ଧର୍ମ ଶିକ୍ଷାର ଉଦ୍ଦେଶ୍ୟ କଣ? ତିନୋଟି ମୌଳିକ ଆଉ ମୁଖ୍ୟ ବିଷୟ ସେଠି ଲେଖାଯାଏ। 5 ପଦ ପଢି ଦିଅନ୍ତୁ।
କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ ଓ ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତାହା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ।
ଆମେନ୍। ତିନୋଟି ବିଷୟ। ପ୍ରଥମ ହେଉଛି ଶୁଦ୍ଧ ହୃଦୟ। ଧର୍ମ ଶିକ୍ଷା କଲେ ହୃଦୟ ଶୁଦ୍ଧ ହେଇଯାଏ। ମଣିଷର ହୃଦୟ କପଟତାରେ ପରିପୂର୍ଣ୍ଣ, ଅପ୍ରତି କାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? କିନ୍ତୁ ଧର୍ମ ଶିକ୍ଷା ମନୁଷ୍ୟର ହୃଦୟକୁ ଶୁଚି କରିଦିଏ, ଶୁଦ୍ଧ କରିଦିଏ। ଶୁଦ୍ଧ ହୃଦୟ। ଏଠି ଟିକେ ନିଜକୁ ନିଜେ ଯାଞ୍ଚ କରିବାର ଆବଶ୍ୟକତା ଅଛି। ଆଜି ଆମେ କି ପ୍ରକାର ଶିକ୍ଷା ପାଉଅଛୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେ ବଡ଼ ସଭାର ଆୟୋଜନ କରାହେଇଛି, ଆପଣମାନେ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରିଛନ୍ତି। 25 ତାରିଖ ଦିନ ବର୍ଷା ହେଲା ବୋଲି କେତେ ବ୍ୟାକୁଳ ହେଉଥିଲେ, ଦୁଃଖ ହେଉଥିଲେ। ଆଜି ସଭାରେ ଆରାମରେ ବସିଛନ୍ତି। ହେଲେ ଶିକ୍ଷା ବେଳକୁ କାହିଁକି କେତେକ ଭାଇ ଭଉଣୀମାନେ ପାର୍କିଂ ପ୍ଲଟ ପାଖରେ ବର୍ତ୍ତମାନ ବୁଲୁଛନ୍ତି ବାହାରେ? ଦୋକାନ ବଜାରରେ ଏତେ ଭିଡ଼ କାହିଁକି? ସେମାନେ ସଭା ଚାହୁଁଥିଲେ ନା ଆଉ କିଛି ଚାହୁଁଥିଲେ? ଧର୍ମ ଶିକ୍ଷାର ଉଦ୍ଦେଶ୍ୟକୁ ବୁଝିବା ଆବଶ୍ୟକ। ଧର୍ମ ଶିକ୍ଷା ମନୁଷ୍ୟର ହୃଦୟକୁ ଶୁଦ୍ଧ କରେ। ହୃଦୟ ଯଦି ଶୁଦ୍ଧ ହେଇନାହିଁ, ତେବେ ଶିକ୍ଷାର, ଏଇ ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେମାନେ ନିଜକୁ ନିଜେ ପରୀକ୍ଷା କରିବା ଆବଶ୍ୟକ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ତଦ୍ୱାରା ତୁମେମାନେ ଶୁଚି ହୋଇଅଛ, ପବିତ୍ର ହୋଇଅଛ। ଯୋହନ 15 ପର୍ବ 3 ପଦ।
ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ।
ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥି ସକାଶୁ ତୁମେମାନେ ପରିଷ୍କୃତ ହୋଇସାରିଅଛ। You are cleaned by the word of Jesus Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଜଣେ ମନୁଷ୍ୟକୁ ପରିଷ୍କାର କରେ। ସେଥିପାଇଁ ଧର୍ମ ଶିକ୍ଷା କଲେ ହୃଦୟ ଶୁଦ୍ଧ ହୁଏ, ହୃଦୟ ପବିତ୍ର ହୁଏ। ଆମେ ଏଇ ଶିକ୍ଷା ପାଇବା ପାଇଁ ଏଇ ସ୍ଥାନକୁ ଆସିଅଛୁ। ଆଉ ସବୁ ତ ବାହାନା, ଆଉ ସବୁ ତ ବାହାନା। ଆମେ ଗୀତ ଗାଉଛୁ ଆଉ ଡ୍ୟାନ୍ସ କରିବା କି ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ ହୁଏ, ଏସବୁ ଶିକ୍ଷାକୁ କେନ୍ଦ୍ର କରି ହିଁ କରାଯାଏ। ଯଦି ଧର୍ମ ଶିକ୍ଷା ନାହିଁ, ତେବେ ଆମମାନଙ୍କର ଏ ପ୍ରକାର ସମ୍ମିଳନୀରେ ତେବେ ଆମେ ଉଦ୍ଦେଶ୍ୟକୁ ସଫଳ କରିପାରିଲୁ ନାହିଁ। ପ୍ରଥମ ଉଦ୍ଦେଶ୍ୟ, ଧର୍ମ ଶିକ୍ଷାର ପ୍ରଥମ ଉଦ୍ଦେଶ୍ୟ ଶୁଦ୍ଧ ହୃଦୟ। ଦ୍ୱିତୀୟରେ ଲେଖାଯାଏ ଶୁଚି ବିବେକ। ଶୁଦ୍ଧ ହୃଦୟ ହେବା ଦରକାର, ବିବେକ ମଧ୍ୟ ଶୁଚି ହେବା।
ଦରକାର। ବିବେକ ଆମକୁ ଦୋଷୀ ନ କରିବା ଉଚିତ। ବିବେକ ହେଉଛି ଆମମାନଙ୍କ ଜୀବନରେ ଈଶ୍ୱରଙ୍କ ଠାରୁ ପ୍ରେରିତ ଗୋଟେ ପ୍ରହରୀ। ମନୁଷ୍ୟ ଭୁଲ କଲେ ପ୍ରଥମରେ ମନୁଷ୍ୟର ବିବେକ ତାକୁ ବାଧା ଦିଏ, ଏଇଟା ଭୁଲ କଲୁ। ଆମେ ଭୁଲ କହିଦେଲେ ଆମର ବିବେକ ଆମକୁ ଚେତାଇ ଦିଏ, ଏଇ କଥାଟା ଭୁଲ କହିଦେଲ। ଈଶ୍ୱରଙ୍କ ଦ୍ୱାରା ମନୁଷ୍ୟକୁ ଦିଆଯାଇଥିବା ପ୍ରହରୀ ହେଉଛି ବିବେକ। ତେବେ ବିବେକ ଶୁଚି ହେବା ଦରକାର। ବିବେକ ଯଦି ଶୁଚି ନ ହେବ, ବିବେକ ତାହେଲେ କଣ ହେବ? ଭ୍ରଷ୍ଟ ବିବେକ ବୋଲି ବାଇବେଲରେ ଲେଖାଯାଏ। ଭ୍ରଷ୍ଟ ବିବେକ ମନୁଷ୍ୟକୁ ଚେତନା ଦେଇ ନପାରେ। ଭ୍ରଷ୍ଟ ବିବେକ ମନୁଷ୍ୟକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇ ନପାରେ। ସେଥିପାଇଁ ଆମମାନଙ୍କ ବିବେକକୁ ଆମେ ଶୁଚି ରଖିବା ପାଇଁ ପ୍ରଭୁ ଧର୍ମ ଶିକ୍ଷା ଆମମାନଙ୍କ ପାଇଁ ଦିଅନ୍ତି। ଧର୍ମ ଶିକ୍ଷାର ତୃତୀୟ ଉଦ୍ଦେଶ୍ୟ ହେଉଛି ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ। ବିଶ୍ୱାସ ଅଛି ଆଉ ନିଷ୍କପଟ ବିଶ୍ୱାସ ଅଛି। এই ବିଶ୍ୱାସରେ କୌଣସି କପଟ ନାହିଁ, ସନ୍ଦେହ ନାହିଁ, ଏଥିରେ କୌଣସି ପ୍ରକାର ବାହ୍ୟିକ ବିଷୟ ନାହିଁ, ଶୁଦ୍ଧ ନିଷ୍କପଟ ବିଶ୍ୱାସ। ଆଉ ଏ ପ୍ରକାର ବିଶ୍ୱାସ ଥିଲେ ବିଶ୍ୱାସରୁ ପ୍ରେମ ଜାତ ହୁଏ। ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତାହା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସଭାକୁ ଆସିଅଛୁ ଆମେମାନେ। ସଭାରୁ ଫେରିଗଲା ବେଳେ ତିନୋଟି ବିଷୟ ନିଶ୍ଚିତ ଭାବରେ ନେଇକରି ଯାଆନ୍ତୁ। କେହି କେହି ସଭାକୁ ଆସିଛନ୍ତି କଣ କିଣିବା ପାଇଁ? ମା ମାନେ ଆସିଛନ୍ତି ଚୁନି କିଣିବା ପାଇଁ। ଯୋଉ ପ୍ରାର୍ଥନା କଲାବେଳେ ଧଳା ଧଳାଟା ବାନ୍ଧୁଛନ୍ତି ଯେ, ସେଟା କୋଉଠି ମିଳିବ? ସଭାକୁ ଯାଉଛୁ ପରା, ମୋ ପାଇଁ ଗୋଟେ ଆଣି ଦେଇଥା। ନାଇଁ କି? ସାନ ସାନ ପିଲାମାନଙ୍କୁ ଦରକାର ଖେଳନା ଗୋଟେ କିଣିକି ଆଣି ଦେଇଥା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପବିତ୍ର ବାକ୍ୟରେ ଆମେ ଜାଣିଲୁ ଏଇ ତିନୋଟି ବିଷୟ ନେଇକି ଯାଅ: ଶୁଦ୍ଧ ହୃଦୟ, ଶୁଚି ବିବେକ, ନିଷ୍କପଟ ବିଶ୍ୱାସରୁ ଯୋଉ ଜାତ ଯୋଉ ପ୍ରେମ, ତାହା ମାନେ ଏଇ ସ୍ଥାନରୁ ନେଇକିରି ଗଲେ ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ସଫଳ ହେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ପ୍ରଥମେ ଦେଖିଲୁ ଭିନ୍ନ ଶିକ୍ଷା, ଦ୍ୱିତୀୟରେ ଧର୍ମ ଶିକ୍ଷା, ଆଉ ତୃତୀୟରେ 11 ପଦରେ ଲେଖା ଅଛି,
ଏହା ତୁମ ନିକଟରେ ସମର୍ପିତ ପରମଧନ୍ୟ ଈଶ୍ୱରଙ୍କ ଗୌରବମୟ ସୁସମାଚାରର ଶିକ୍ଷା ଅନୁଯାୟୀ ଅଟେ।
ଆମେନ୍। ଈଶ୍ୱରଙ୍କ ଗୌରବମୟ ସୁସମାଚାରର ଶିକ୍ଷା। ଈଶ୍ୱରଙ୍କର ଗୌରବମୟ ସୁସମାଚାରର ଶିକ୍ଷା। ତିନି ପ୍ରକାର ଶିକ୍ଷା ବିଷୟରେ ଆମେ ଦେଖିଲୁ। ଗୋଟେ ଭିନ୍ନ ଶିକ୍ଷା, ଗୋଟେ ଧର୍ମ ଶିକ୍ଷା, ଆଉ ଗୋଟେ ହେଉଛି ଈଶ୍ୱରଙ୍କର ଗୌରବମୟ ସୁସମାଚାରର ଶିକ୍ଷା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବୁ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ସମୟ ଅଣ୍ଟିବ ନାହିଁ, ଆଉ ଏ ସ୍ଥାନ ମଧ୍ୟ ସେଥିର ଅନୁକୂଳ ନୁହେଁ। ଆଜି ଆମମାନେ ପ୍ରସଙ୍ଗକୁ ଯିବା, ଭିନ୍ନ ଶିକ୍ଷା ବିଷୟରେ ଅଳ୍ପ କିଛି ବାକ୍ୟରୁ ଦେଖିବାକୁ ଯିବା। ଭିନ୍ନ ଶିକ୍ଷା କଣ ଅଟେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ତୀମଥି 2 ପର୍ବ 18-19 ପଦ ପଢିବା।
ସେମାନେ ପୁନରୁତ୍ଥାନ ହୋଇଗଲାଣି ବୋଲି କହି ସତ୍ୟଭ୍ରଷ୍ଟ ହୋଇଅଛନ୍ତି। ପୁଣି କେତେକଙ୍କର ବିଶ୍ୱାସ ଓଲଟାଇ ପକାଉଅଛନ୍ତି। ତଥାପି ଈଶ୍ୱରଙ୍କ ସ୍ଥାପିତ ସୁଦୃଢ଼ ଭିତ୍ତିମୂଳ ଅଟଳ ରହିଅଛି, ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି, ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି, ଆଉ ଯେ କେହି ପ୍ରଭୁଙ୍କର ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ।
ଆମେନ୍, ହାଲେଲୁୟା। ଏହି ସ୍ଥାନରେ ଧ୍ୟାନ ଦିଅନ୍ତୁ, ଲେଖାଯାଏ କେତେକ ଲୋକ ସତ୍ୟ ଭ୍ରଷ୍ଟ ହୋଇଅଛନ୍ତି। ସେମାନେ ପୁନରୁତ୍ଥାନ ହୋଇଗଲାଣି ବୋଲି କହି ସତ୍ୟ ଭ୍ରଷ୍ଟ ହୋଇଅଛନ୍ତି। ପୁଣି କେତେକଙ୍କର ବିଶ୍ୱାସ ଓଲଟାଇ ପକାଉଛନ୍ତି। ବିଶ୍ୱାସ ଓଲଟାଇ ପକାଇ ଦେବାର ପରିସ୍ଥିତି ଅଛି। ଆପଣଙ୍କ ବିଶ୍ୱାସ ଠିକ ଅଛି ନା ଓଲଟି ଗଲାଣି? କେତେକ ଲୋକ ବିଶ୍ୱାସକୁ ଓଲଟାଇ ପକାଉଛନ୍ତି। ସେ ପ୍ରକାର ବିଷୟରୁ ବ୍ୟକ୍ତିମାନଙ୍କ ଠାରୁ ସାବଧାନ ରହିବା ଆବଶ୍ୟକ। ଈଶ୍ୱର ଚାହାନ୍ତି ତାହାଙ୍କ ସ୍ଥାପିତ ଭିତ୍ତିମୂଳ ସୁଦୃଢ଼ ଅଟଳ ହୋଇ ରହୁ ବୋଲି। ଈଶ୍ୱର ଯେଉଁ ଭିତ୍ତିମୂଳ ସ୍ଥାପନ କରନ୍ତି, ତାହା ସୁଦୃଢ଼ ଭିତ୍ତିମୂଳ ଅଟେ ଏବଂ ତାହା ଅଟଳ ହୋଇ ରହିଥାଏ। ଆଉ ତହିଁ ଉପରେ ଏହା ମୁଦ୍ରାଙ୍କିତ ହୋଇଅଛି, ପ୍ରଭୁ ଆପଣା ଲୋକମାନଙ୍କୁ।
ପ୍ରଭୁ ଆପଣା ଲୋକମାନଙ୍କୁ ଜାଣନ୍ତି। ହାଲେଲୁୟା। ବୋଲ ଯୀଶୁ ମସିହ କି। ପ୍ରଭୁ କାହାକୁ ଜାଣନ୍ତି? ଆପଣା ଲୋକମାନଙ୍କୁ ଜାଣନ୍ତି। ଆପଣ ପ୍ରଭୁଙ୍କୁ ଜାଣନ୍ତି କି? ବହୁତ ଜାଣିଛି ଆଜ୍ଞା, ମୁଁ ପ୍ରଭୁଙ୍କୁ ବହୁତ ଜାଣିଛି, କିନ୍ତୁ ପ୍ରଭୁ ଆପଣଙ୍କୁ ଜାଣନ୍ତି କି? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜାଣିଛି, ବହୁତ ଜାଣିଛି। ଗୋଟେ ଫୋନ କଲେ ମୁଁ ତାଙ୍କ ବିଷୟରେ ସବୁ ଜାଣିପାରିବି। ଗୁଗୁଲରେ ସର୍ଚ୍ଚ କରିଦେଲେ ତାଙ୍କ ବିଷୟରେ ଟୋଟାଲ ଡିଟେଲ ବାହାରିଯିବ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭଲରେ ଜାଣିଛି। କିନ୍ତୁ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଜାଣିଛନ୍ତି କି? ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଜାଣିଛନ୍ତି କି? ଆପଣ ପ୍ରଭୁଙ୍କୁ ଜାଣିଛନ୍ତି, ଭଲ କଥା ଯେ, ପ୍ରଭୁ ଆପଣଙ୍କୁ ଜାଣିଛନ୍ତି କି? ନହେଲେ ପ୍ରଭୁ ଯୀଶୁ କଣ କହିବେ? ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ, ମୁଁ ତୁମମାନଙ୍କୁ କେବେ ଜାଣି ନାହିଁ। ଆଉ ଏମାନେ କଣ ବୋଲି କହିବେ? ହେ ପ୍ରଭୁ, ଆମେ କି ତୁମ ନାମରେ ଭାବବାଣୀ କଲୁ ନାହିଁ? ଆମେ କି ତୁମ ନାମରେ ଭୂତ ଛଡ଼ାଇଲୁ ନାହିଁ? ଆମେ କି ତୁମ ନାମରେ ନାନା ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ପ୍ରଭୁ କଣ କହିବେ? ହେ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ, ତୁମେମାନେ କିଏ, ମୁଁ ତୁମମାନଙ୍କୁ କେବେ ହେ କଦାପି ଜାଣେ ନାହିଁ। ଭାବବାଣୀ କହିବା ଲୋକକୁ ପ୍ରଭୁ ଜାଣିନଥିବେ, ଏଇଟା ସମ୍ଭବ କି? ପ୍ରଭୁଙ୍କ ନାମରେ ଭାବବାଣୀ କହିଛନ୍ତି। ଆଜିକାଲି ଭାବବାଣୀ କହିବା ଲୋକମାନେ ବଢିଆ ବହୁତ ବାହାରି ଗଲେଣି। ନିଜ ନାଁ ଆଗରେ ଗୋଟେ ପ୍ରଫେଟ ଲଗେଇ ଦିଅନ୍ତୁ, ନିଜ ନାଁ ଆଗରେ ପ୍ରଫେଟ ଲଗେଇ ଦେଇକିରି ସୋସିଆଲ ମିଡିଆରେ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କୁ କେତେ କଲ୍ ଆସିବ, ବହୁତ କଲ୍ ଆସିବ। ଆଜ୍ଞା, ମୋର ଏମିତି ଏମିତି ପ୍ରୋବ୍ଲେମ ହେଇଛି, ମୋର ଟିକେ ସମସ୍ୟା କେମିତି ସମାଧାନ ହେବ, ଆପଣ ପ୍ରାର୍ଥନା କରିକି ଜଣେଇବେ କି? କିଛି ଦିନ ତଳେ ସେମିତି ହେଲା, ଜଣେ ମା ଫୋନ କରି କହିଲେ, ଆଜ୍ଞା, ମୋର ଏମିତି ଏମିତି ପ୍ରୋବ୍ଲେମ ଅଛି, ପ୍ରାର୍ଥନା କରିବେ। ମୁଁ କହିଲି, ହଁ, ପ୍ରାର୍ଥନା କରିବା। ପ୍ରାର୍ଥନା କଲୁ। ତାପରେ 2 ଦିନ ପରେ ପ୍ରଭୁ କିଛି ଜଣେଇଲେ? ମୁଁ କହିଲି, କଣ? ନାଇଁ, ଆପଣ ଯୋଉ ପ୍ରାର୍ଥନା କଲେ, ପ୍ରଭୁ ଆପଣଙ୍କୁ କିଛି ଜଣେଇଲେ? ଆପଣମାନେ ଜାଣିବାକୁ ଚାହୁଁଛନ୍ତି ପ୍ରଭୁ ଆପଣଙ୍କୁ ଜଣାନ୍ତି ବୋଲି? ପ୍ରଭୁ ଯଦି ଜଣେଇବାକୁ ଚାହେଁ, ମତେ କାହିଁକି ଜଣେଇବେ? ସେ ଆପଣଙ୍କ କଥା ଆପଣଙ୍କୁ ଜଣେଇବେ। ମତେ କିଛି ଜଣେଇ ନାହାନ୍ତି ଆପଣଙ୍କ ବିଷୟରେ, ସେ ଆପଣଙ୍କୁ ଜଣେଇବେ। ପ୍ରଭୁଙ୍କ ନାମରେ ଭାବବାଣୀ କରିବା ଲୋକ ଅଛନ୍ତି, ଭାବବାଣୀ କରିବେ। ଆଜିକାଲି ଭାବବାଣୀରେ ମୋବାଇଲ ନମ୍ବର ବାହାରୁଛି, ପ୍ରଭୁ ମୋବାଇଲ ନମ୍ବର ଜଣାଉଛନ୍ତି। ଆଜିକାଲି ଭାବବାଣୀରେ ଗାଡ଼ି ନମ୍ବର ଜଣାଉଛନ୍ତି, ଘର ନମ୍ବର ଜଣାଉଛନ୍ତି, ନୁହେଁ କି? କିନ୍ତୁ କାହାର ହୃଦୟର ଦଶା ଜଣାଉନାହାନ୍ତି। ଏଇଟା ବଡ଼ ବିପଦ। ଆଦ୍ୟ ମଣ୍ଡଳୀରେ ପ୍ରେରିତ ପିତରଙ୍କ ସମ୍ମୁଖରେ ଯେତେବେଳେ ହନନୀୟ ସଫୀରା ଆସିଗଲେ, ହନନୀୟକୁ ଦେଖିକରି ପବିତ୍ର ଆତ୍ମା ପିତରଙ୍କୁ ଜଣେଇ ଦେଲେ, କହିଲେ, ଲୋଭ କରିବା ପାଇଁ, ଈଶ୍ୱରଙ୍କ ବିରୁଦ୍ଧରେ ମିଥ୍ୟା କରିବା ପାଇଁ ଶୟତାନ ତୁମ ହୃଦୟକୁ ଅଧିକାର କରିଅଛି। ଈଶ୍ୱର ମନୁଷ୍ୟର ହୃଦୟର କଥା ପ୍ରକାଶ କରନ୍ତି। ଆପଣଙ୍କ ମୋବାଇଲ ନମ୍ବର ଜଣେଇଲେ କିଛି ପରିବର୍ତ୍ତନ ଘଟିବ ନାହିଁ, ଘର ନମ୍ବର ଜଣାଇଲେ କିଛି ହେବ ନାହିଁ। ପ୍ରଭୁ ଯାହାକୁ ଜାଣନ୍ତି, ତାର ହୃଦୟକୁ ଜାଣନ୍ତି। ହାଲେଲୁୟା। ପ୍ରଭୁ ଜଣଙ୍କ ବିଷୟରେ କହିଲେ, ସେ ଆମ୍ଭର ମନର ମତ ବ୍ୟକ୍ତି। କିଏ ସେ? ପ୍ରଭୁ ତାଙ୍କୁ ଜାଣିଛନ୍ତି। ଦାଉଦ ପ୍ରଭୁକୁ କେତେ ଜାଣିଛନ୍ତି ସେଟା ଅଲଗା କଥା, କିନ୍ତୁ ପ୍ରଭୁ ଦାଉଦକୁ ଜାଣିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଆପଣମାନଙ୍କୁ ଜାଣିବା ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ଜାଣନ୍ତି, ଏଇ ବିଶ୍ୱାସ ରହିବା ଆବଶ୍ୟକ। ଆଉ ସେ ପ୍ରଭୁଙ୍କ ସହିତ ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କରେ ସୁଦୃଢ଼ତା ଆସିବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଶୀଘ୍ର ଶୀଘ୍ର ଆଗକୁ ବଢିବା। ଏଇ ଭିନ୍ନ ଶିକ୍ଷା କଣ ବୋଲି ବାକ୍ୟର ଯଦି ଦେଖିବା, ଆଜିର ପ୍ରସଙ୍ଗରେ ଆମେମାନେ ଦେଖିବା କଣ କଣ ଭିନ୍ନ ଶିକ୍ଷା ବା ଭ୍ରାନ୍ତ ଶିକ୍ଷା ବୋଲି ବାଇବଲରେ ଲେଖାଯାଏ। ଅନେକ ପ୍ରକାର ଶିକ୍ଷା ଅଛି। ଲୋକ କହିବେ ଅମୁକଟା ହଉଛି ଭ୍ରାନ୍ତ ଶିକ୍ଷା, ସମୁକ ଡିନୋମିନେସନ ଭ୍ରାନ୍ତ, ସମୁକ ପ୍ରଚାରକ ଭ୍ରାନ୍ତ, ସମୁକ ସଂସ୍ଥାନ ଭ୍ରାନ୍ତ ବୋଲି କହିବା ପାଇଁ ତ ଲୋକ କହନ୍ତି। କିନ୍ତୁ ବାଇବଲ କଣ କଣ ବିଷୟରେ ଭିନ୍ନ ଶିକ୍ଷା ବୋଲି କହେ? ନମ୍ବର 1, ଶୟତାନର ଶିକ୍ଷା ବୋଲି ବାଇବଲରେ ଲେଖାଯାଏ। ପ୍ରକାଶିତ ବାକ୍ୟ 2 ପର୍ବର 24 ପଦରେ ଲେଖାଯାଏ।
କିନ୍ତୁ ତୁମ୍ଭମାନଙ୍କୁ, ଅର୍ଥାତ୍ ଥୁୟତୀରାରେ ଥିବା ଯେଉଁ ଅବଶିଷ୍ଟ ଲୋକେ ଏହି ମତାବଲମ୍ବୀ ନୁହଁ ଓ ଯାହାକୁ ଶୟତାନର ନିଗୂଢ଼ ଶିକ୍ଷା ବୋଲି କହନ୍ତି, ତାହା ଜ୍ଞାତ ନୁହଁ, ତୁମ୍ଭମାନଙ୍କୁ ଆମ୍ଭେ କହୁଅଛୁ।
ଯାହା ତୁମେମାନେ ଜ୍ଞାତ ନୁହଁ। ଶୟତାନର ମଧ୍ୟ ନିଗୂଢ଼ ଶିକ୍ଷା ଅଛି। ଈଶ୍ୱରଙ୍କର ନିଗୂଢ଼ ଶିକ୍ଷା ଅଛି, ଶୟତାନର ନିଗୂଢ଼ ଶିକ୍ଷା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି, ଶୟତାନର ନିଗୂଢ଼ ଶିକ୍ଷା ବୋଲି ଯାହାକୁ କୁହାଯାଏ, ଜାଣିବା ଦରକାର ନାହିଁ। ଶୟତାନ ବିଷୟରେ ରିସର୍ଚ୍ଚ କରୁଛନ୍ତି ଆଜିକାଲି। ଶୟତାନ କେମିତି, ଶୟତାନର ଆକାର କେଡ଼େ ବଡ଼, ଶୟତାନର କେତେଟା ଦୂତ, ଶୟତାନର କୋଉଠି କୋଉଠି ବ୍ରାଞ୍ଚ ଅଛି, ଶୟତାନର କାମ କଣ, ଶୟତାନ ବିଷୟରେ ଏତେ ଜାଣିଗଲେଣି ଲୋକମାନେ ଯେ ଯିଏ ଯାହାକୁ ବେଶୀ ଜାଣିବ, ସେ ତାକୁ ବେଶୀ ଭଲ ପାଇବ, ନୁହେଁ କି? ଜାଣିଲେ ତ ଭଲ ପାଇବାଟା ଆରମ୍ଭ ହବ ନା। ଶୟତାନ ବିଷୟର ନିଗୂଢ଼ ତତ୍ତ୍ୱ ଜାଣିବା ଅପେକ୍ଷା ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଜାଣିବା ଆମ ପାଇଁ ଉତ୍ତମ ଅଟେ। ହାଲେଲୁୟା। ଶୟତାନର ନିଗୂଢ଼ ଶିକ୍ଷା ବୋଲି ଯାହାକୁ କହନ୍ତି, ଆଉ ତୁମେମାନେ ଜ୍ଞାତ ନୁହଁ, ଅଜ୍ଞାତ ରୁହ। ଶୟତାନର ନିଗୂଢ଼ ଶିକ୍ଷା, ସେ କଣ କରେ? ସେ ଭୁଲାଏ। ଦ୍ୱିତୀୟରେ ଆମେ ଦେଖିବା, ଦ୍ୱିତୀୟ କରିନ୍ଥୀୟ 11 ପର୍ବର 3 ପଦ କଣ ଲେଖାଯାଏ?
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଳେ ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋର ଏହି ଭୟ ହେଉଅଛି।
ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଳେ ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋହର ଏହି ଭୟ ହେଉଅଛି। ସର୍ପ ଶୟତାନକୁ ଭୁଲାଇଲା, ପ୍ରବଞ୍ଚନା କଲା, ଭିନ୍ନ ପ୍ରକାର ଶିକ୍ଷା ନେଇକି ଆସିଲା, ଆଉ ଯାହାଦ୍ୱାରା ସେ ପ୍ରବଞ୍ଚିତା ହେଲା ଆଉ ପାପରେ ପଡ଼ିଗଲା। ଇଏ ଗୋଟେ ପ୍ରକାର ଭିନ୍ନ ପ୍ରକାର ଶିକ୍ଷା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରକାର ପ୍ରଲୋଭନର ଶିକ୍ଷା ଯାହା ସତ୍ୟରୁ ଆମମାନଙ୍କୁ ବିଚ୍ୟୁତ କରିଦିଏ, ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଏ, ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଏ, ସେଥିରେ ସାବଧାନ। ଦ୍ୱିତୀୟ ବିବରଣୀରେ ଗୋଟେ କଥା ଲେଖାଯାଏ, ଯଦି ତୁମମାନଙ୍କ ମଧ୍ୟରେ ଜଣେ ଭାବବାଦୀ ଉଠେ ଆଉ ସେ ଭାବବାଣୀ କରେ, ଦର୍ଶନ ଦେଖେ ଆଉ ତାର ସେ ବାକ୍ୟ ସଫଳ ହୁଏ, ତଥାପି ତୁମେ ତା ପଛରେ ଯିବ ନାହିଁ। ଦ୍ୱିତୀୟ ବିବରଣୀ 13 ପର୍ବ 1 ଆଉ 2 ପଦ ପଢନ୍ତୁ।
ଯେବେ ତୁମ୍ଭ ମଧ୍ୟରେ କୌଣସି ଭବିଷ୍ୟଦ୍‌ବକ୍ତା ଅବା କୌଣସି ସ୍ୱପ୍ନଦର୍ଶକ ଉଠେ, ପୁଣି ସେ କୌଣସି ଚିହ୍ନ କି ଆଶ୍ଚର୍ଯ୍ୟ କର୍ମ ନିରୂପଣ କରେ, ଆଉ ସେହି ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ସଫଳ ହେଲେ, ତୁମ୍ଭେ ଯେଉଁମାନଙ୍କୁ ଜାଣିନାହଁ, ଏପରି ଅନ୍ୟ ଦେବତାଗଣ ବିଷୟରେ କହେ, "ଆସ, ଆମ୍ଭେମାନେ ସେମାନଙ୍କ ପଶ୍ଚାତଗାମୀ ହେବା ଓ ସେମାନଙ୍କ ସେବା କରିବା।"
ଏ ପ୍ରକାର ଘଟଣା ଆସିବ। କାହିଁକି ଆସିବ? ପରବର୍ତ୍ତୀ ପଦରେ ଲେଖାଯାଏ, ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ତୁମମାନଙ୍କୁ ପରୀକ୍ଷା କରୁଅଛନ୍ତି, ତୁମେମାନେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସହିତ ଈଶ୍ୱରଙ୍କୁ ପ୍ରେମ କରିବ କି ନାହିଁ, ତାହା ଜାଣିବା ପାଇଁ ପ୍ରଭୁ ପରୀକ୍ଷା କରୁଅଛନ୍ତି। ଆଉ ଏ ପ୍ରକାର ଭାବବାଦୀ ମାନଙ୍କୁ ଉଠାଇବେ, ଏ ପ୍ରକାର ସ୍ୱପ୍ନଦର୍ଶକ ମାନଙ୍କୁ ଉଠାଇବେ, ସେମାନେ ଚିହ୍ନ ନିରୂପଣ କରିବେ ଆଉ ସଫଳ ମଧ୍ୟ ହେବ। ସଫଳ ହେଲା ଉତ୍ତାରେ ସେମାନେ କହିବେ, କଳା ସୂତା ଗୋଟେ ଗୋଡ଼ରେ ବାନ୍ଧି ଦେରେ ପୁଅ। ଦେଖେ, ଇଆଡ଼େ କେହି ବାନ୍ଧୁନାହାନ୍ତି, ନହେଲେ ଭେଣ୍ଡିଆ ମାନଙ୍କର ଗୋଡ଼ରେ ଗୋଟେ ଗୋଟେ କଳା ସୂତା ବନ୍ଧା ହେଇଥିଲା। ରଣାରେ କିଏ ବାନ୍ଧି ନାହାନ୍ତି ଦେଖି। କାହିଁକି କଳା ସୂତା ବାନ୍ଧିଛ? ନାଇଁ ଆଜ୍ଞା, ଅମୁକ ପ୍ରଭୁଙ୍କର ଦାସ ପ୍ରାର୍ଥନା କରିକି ଆଣିକି ବାନ୍ଧିଛି। କଳା ସୂତା ଗୋଟେ ଗୋଡ଼ରେ ବନ୍ଧା ହେଇଥିବ, ନହେଲେ ଭିନ୍ନ ଭିନ୍ନ ରଙ୍ଗର ମୁଦି ପିନ୍ଧା ହେଇଥିବ ଗ୍ରହ ଶାନ୍ତି ପାଇଁ। ଧଳା ରୁମାଲ ବନ୍ଧା ହେଇଥିବ, ଧଳା ସୂତା ବନ୍ଧା ହେଇଥିବ, ଏଇଟା ପ୍ରାର୍ଥନା ସୂତା, ଏଇଟା ପ୍ରାର୍ଥନା ପାଣି, ଏଇଟା ପ୍ରାର୍ଥନା ତେଲ। ହେ ପ୍ରଭୁ, ପ୍ରଭୁଙ୍କୁ ଛାଡ଼ିକିରି ଏସବୁ ବିଷୟରେ ଲୋକ ମାତି ଯାଇଛନ୍ତି। ଆଉ ବେଳେ ବେଳେ ତା କୁଆଡୁ କୁଆଡକୁ ନେଇଯାଏ, ତାର କିଛି ସୀମା ନାହିଁ। ଏଇ କଳା ସୂତାରେ କାମ ଦେଲା ନାହିଁ, ଚାଲ ଆଉ ଗୋଟେ ଅମୁକ ଜାଗାରେ ପୁଣି ଜଣେ ବାବା ଅଛନ୍ତି, ତାଙ୍କର କଳା ସୂତା ବାନ୍ଧିଲେ ମାତ୍ର ଜଲ୍ଦି କାମ ହବ। ଏ ପ୍ରାର୍ଥନା କରିବା ଲୋକର କଳା ସୂତା କାମ ଦେଲା ନାହିଁ, ଅମୁକ ବାବା ପାଖକୁ ଗଲେ ପ୍ରାର୍ଥନା, ସିଏ ଗୋଟେ ମନ୍ତ୍ର ପଢିକି ଦେବ ଯେ କାମ ଦେବ। ଗଲେ ଧୀରେ ଧୀରେ ରାସ୍ତା ଖୋଲିଗଲା। ସାବଧାନ, ଏଇ ପ୍ରକାର ଭିନ୍ନ ଶିକ୍ଷାରୁ ନିଜକୁ ରକ୍ଷା କରନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଏଇ ପ୍ରକାର ଶିକ୍ଷା ପ୍ରଲୋଭନରେ ପଡ଼ିଯାଆନ୍ତି ଲୋକମାନେ। ମୁଁ ଅମୁକ ଝିଅକୁ ଭଲ ତାକୁ ବାହା ହେବି। ଭାଇ, ମୋହନି ଟିକେ ଲଗେଇ ଦିଅ। କିଏ ହେଲେ ମୋହନି ପାଇଁ ଯାଉଛନ୍ତି, ଅମୁକ ପୁଅକୁ ବାହା ହେବା ପାଇଁ ଯାଉଛନ୍ତି, ନୁହେଁ କି? ଅମୁକ ଜାଗା ମୋର ହେବାର ଅଛି, ଅମୁକ ଘର ମୋର ହେବାର ଅଛି। ଲୋଭ ସକାଶୁ ପ୍ରଲୋଭନରେ ପଡ଼ି ଯାଉଛନ୍ତି ଆଉ ଭିନ୍ନ ଶିକ୍ଷା ଆଡ଼କୁ ଯାଉଛନ୍ତି। ସେମାନେ ଲୋଭରେ ଆକର୍ଷିତ ହୋଇ ପାପର ପ୍ରବଞ୍ଚନାରେ ପଡ଼ି ଶୟତାନର ଜାଲରେ ପଡ଼ି ଯାଉଛନ୍ତି। ସାବଧାନ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏ ପ୍ରକାର ବିଷୟ ଆସିଲେ ନିଜକୁ ରକ୍ଷା କରିବା ଆବଶ୍ୟକ। ଶୀଘ୍ର ଶୀଘ୍ର ଆଗକୁ ବଢିବା। ତା ପରବର୍ତ୍ତୀ ଭିନ୍ନ ଶିକ୍ଷା ହେଉଛି ପ୍ରକାଶିତ ବାକ୍ୟ 2 ପର୍ବର 14 ପଦରେ ଲେଖାଯାଏ ବିଲିୟମର ଶିକ୍ଷା।
କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି। ଯେଉଁ ବିଲିୟାମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି।
ହଁ, ଏଠାରେ ବିଲିୟମ ବିଷୟରେ ଲେଖାଯାଏ। ବିଲିୟମ ଗୋଟିଏ ଅଦ୍ଭୁତ ଚରିତ୍ର। ବିଲିୟମଙ୍କ ବିଷୟରେ ବାଇବଲରେ ଲେଖାଯାଏ ଗୋଟେ ଅଦ୍ଭୁତ ଚରିତ୍ର। ସେ ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତା ଥିଲା। ସେ ଇସ୍ରାଏଲ ନଥିଲା, ଇସ୍ରାଏଲ ଲୋକ ନଥିଲା। ଆଉ ସଦାପ୍ରଭୁ ତାହାକୁ ଦର୍ଶନ ଦଉଥିଲେ, କଥା କହୁଥିଲେ, ସଦାପ୍ରଭୁ ତାହାର ପ୍ରାର୍ଥନା ଶୁଣୁଥିଲେ। କି ବିଚିତ୍ର! ତାମାନେ ବିଲିୟମ ଜଣେ ଭାବବାଦୀ ଥିଲା, ସଦାପ୍ରଭୁ ତାହାକୁ କଥା କହୁଥିଲେ, କିନ୍ତୁ ସେ ଲୋଭରେ ପଡ଼ି ପ୍ରଭୁଙ୍କ ଲୋକ ଇସ୍ରାଏଲ ମାନଙ୍କ ବିରୁଦ୍ଧରେ ସେ ମନ୍ତ୍ରତନ୍ତ୍ର ସାଧନ କରିବାକୁ ଗଲା, ପାରିଲା ନାହିଁ। ପ୍ରଭୁ ଅଟକେଇ ଦେଲେ, ପ୍ରଭୁ ଅଟକେଇ ଦେଲେ। ପ୍ରଭୁ କହିଲେ, ନା, ଆମ ଲୋକମାନଙ୍କ ବିରୁଦ୍ଧରେ ତୁମେ ଅଭିଶାପ ଦେବ ନାହିଁ। ଯାହାକୁ ଆମେ ଆଶୀର୍ବାଦ କରିଅଛୁ, ତୁମେ ତାକୁ ଅଭିଶାପ ଦେବ ନାହିଁ। ବିଲିୟମ ଗୋଟେ ଉଚ୍ଚ ପାହାଡ଼ ଶିଖରକୁ ଚାଲିଗଲା ଆଉ ପାହାଡ଼ ଉପରୁ ଦେଖୁଛି ଇସ୍ରାଏଲ ମାନଙ୍କର ତମ୍ବୁ କେତେ ସୁନ୍ଦର ଦେଖାଯାଉଛି। ଏଇ ସଭା ଚାଲିଛି, ଏଇ ତମ୍ବୁକୁ ଦେଖିବା ପାଇଁ ହେଲେ ଆପଣ ଟିକେ ଉପର ଜାଗାକୁ ଯାଆନ୍ତୁ ତ, କାହାର ଦୁଇ ମହଲା ତିନି ମହଲା ଘର ଉପରକୁ ଯାଆନ୍ତୁ, ନହେଲେ ପାହାଡ଼ ଉପରକୁ ଚଢି ଯାଆନ୍ତୁ। ଉପରୁ ଦେଖିବେ ଏତେ ବଡ଼ ଟେଣ୍ଟ ହେଇଛି ଆଉ ସିଆଡ଼େ ଗେଟ୍ ଦେଖାଯାଉଛି, ଅମୁକ ଅମୁକ ଜାଗା ସବୁ ଦେଖାଯାଉଛି। ଦେଖିଲେ ଆପଣ ତାର ଗୋଟେ ମାନଚିତ୍ର ଆପଣ କରିପାରିବେ। ହାଲେଲୁୟା। ଟିକେ ଧ୍ୟାନରେ ଶୁଣନ୍ତୁ। ବିଲିୟମକୁ ଗୋଟେ ପାହାଡ଼ ଉପରକୁ ନେଇଗଲେ ଆଉ ଉପରୁ ବିଲିୟମ କଣ ଦେଖୁଛନ୍ତି? ଆପଣ ଶୁଣିଲେ ଖୁସି ହେବେ, ଆଶ୍ଚର୍ଯ୍ୟ ହେବେ। ଉପରୁ ବିଲିୟମ କଣ ଦେଖିଲେ ଜାଣିଛନ୍ତି? ଯେ ମଝିରେ ସଦାପ୍ରଭୁଙ୍କର ଆବାସ ତମ୍ବୁ ଅଛି। ଆବାସ ତମ୍ବୁର ଉତ୍ତର ପାଖରେ, ଦକ୍ଷିଣ ପାଖରେ, ପୂର୍ବ ପାଖରେ, ପଶ୍ଚିମ ପାଖରେ ଇସ୍ରାଏଲୀୟ ଦ୍ୱାଦଶ ଗୋଷ୍ଠୀର ଲୋକମାନଙ୍କର ତମ୍ବୁ ଅଛି। ସେମାନେ ନିଜ ନିଜ ସଂଖ୍ୟା ଅନୁସାରେ, ଗୋଷ୍ଠୀ ଅନୁସାରେ ସେମାନେ ତମ୍ବୁ ପକାଇଛନ୍ତି। ଚାରି ଦିଗରେ ତମ୍ବୁ ପଡ଼ିଛି, ଚାରି ଦିଗରେ ତମ୍ବୁ ପଡ଼ିଛି। ଉପରେ ଦେଖିଲେ କେମିତି ଦେଖାଯାଉଛି? ବଡ଼ ରୋଚକ ଦେଖାଯିବ। ଉପରେ ଦେଖିଲେ କେମିତି ଦେଖାଯାଉଥିବ? ଗୋଟେ କ୍ରୁଶ ପରି ଦେଖାଯାଉଥିବ। କ୍ରୁଶ ଦେଖିଛନ୍ତି? ଯେମିତି ଗୋଟେ କ୍ରସ୍, ମଝିରେ ସେଣ୍ଟରରେ ଅଛି ସଦାପ୍ରଭୁଙ୍କର ଆବାସ ତମ୍ବୁ, ଉତ୍ତର ଆଡ଼େ ଅଛି ତମ୍ବୁମାନଙ୍କର ଲାଇନ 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 ଅଛି, ତଳ ଆଡ଼େ ଲାଇନ ଲାଇନ ଅଛି, ଡାହାଣ ପାଖରେ ଲାଇନ ଲାଇନ ଅଛି, ବାମ ପାଖରେ ଲାଇନ ଲାଇନ ଅଛି। ଉପରୁ ଦେଖିଲେ ଗୋଟେ କ୍ରୁଶର ଛବି ଦେଖାଯାଉଛି। ଆଉ ବିଲିୟମ କହିଲା, ନାହିଁ, ମୁଁ ଅଭିଶାପ ଦେଇ ପାରିବି ନାହିଁ। ହାଲେଲୁୟା। ଆପଣଙ୍କୁ ଅଭିଶାପ ଦେବାକୁ ଆସିବା ଲୋକ ଯେତେବେଳେ ଆପଣଙ୍କ ଉପରେ ଯୀଶୁଙ୍କର କ୍ରୁଶ ଦେଖିବ, ସେ ଆପଣଙ୍କୁ ଅଭିଶାପ ଦେଇପାରିବ ନାହିଁ। ଅଭିଶାପ ସବୁ ଆଶୀର୍ବାଦରେ ପରିଣତ ହେଇଯିବ। ହାଲେଲୁୟା। ଶୁଣିଲେ ନାହିଁ କି? ବୁଝିଲେ ନାହିଁ କି? ବୁଝିପାରିଲେ ମୁଁ କଣ କହିଲି? ଯେତେବେଳେ ଆପଣଙ୍କ ଉପରେ କ୍ରୁଶର ଛବି ଦେଖାଯିବ, ଯେତେବେଳେ ଆପଣ କ୍ରୁଶର ଆଢୁଆଳରେ ଅଛନ୍ତି, ଅଭିଶାପ କାମ କରିବ ନାହିଁ। ସେଥିପାଇଁ ଲେଖାଯାଏ, ନିତାନ୍ତ ଯାକୁବ ପାଇଁ କୌଣସି ମନ୍ତ୍ର ନାହିଁ, ଇସ୍ରାଏଲ ପାଇଁ କୌଣସି ଗଣକତା ନାହିଁ, କାରଣ ସେମାନେ ଦୂରରୁ କ୍ରୁଶ ପରି ଦେଖାଯାଉଛନ୍ତି। ସେତେବେଳେ କ୍ରୁଶ କଣ ସେମାନେ ଜାଣିନାହାନ୍ତି, ସେତେବେଳେ କ୍ରୁଶ ବିଷୟରେ ସେମାନେ ବୁଝି ନାହାନ୍ତି। କିନ୍ତୁ ଏହା ଈଶ୍ୱରଙ୍କର ଏକ ଗୁପ୍ତ ସନ୍ଦେଶ ଥିଲା ଯେ ଏଇ ଚିହ୍ନରେ, ଏଇ କ୍ରୁଶରେ ଈଶ୍ୱରଙ୍କର ବଳିଦାନ ହେବ ଆଉ ଏଇ ବଳିଦାନ ଆଗରେ କେହି ହେଲେ ବିଜୟୀ ହେଇପାରିବେ ନାହିଁ। ସେଥିପାଇଁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ନତ ହୁଏ। ହାଲେଲୁୟା। ସେ ଖ୍ରୀଷ୍ଟଙ୍କର କ୍ରୁଶ ତଳେ ରହିବା ଦରକାର। ଗାଲାତୀୟ 3 ପର୍ବର 1 ପଦ ଲେଖାଯାଏ, ହେ ନିର୍ବୋଧ ଗାଲାତୀୟ
ହେ ନିର୍ବୋଧ
ଜୋରେ ନାଇଁ, ମୋହିନୀ ଲଗେଇଦେଲା। କିଏ ତୁମମାନଙ୍କୁ ମୋହିତ, ବିୱିଚ୍ଡ, ମନ୍ତ୍ର କରିଦେଲା? କିଏ ତୁମମାନଙ୍କୁ ବଶରେ କରିଦେଲା ଯେ ତୁମକୁ ଦେଖାଯାଉ ନାହିଁ? କ୍ରୁଶର ଆଢୁଆଳରୁ ବାହାରକୁ ଚାଲିଗଲେ ଭ୍ରାନ୍ତ ହେଇଯିବେ। କ୍ରୁଶର ଅଧୀନରୁ ବାହାରକୁ ଚାଲିଗଲେ ନଷ୍ଟ ହେଇଯିବେ, ଅଭିଶପ୍ତ ହେଇଯିବେ। କ୍ରୁଶ ତଳେ ଥିବା ଯାଏଁ ଅଭିଶାପ ଆଶୀର୍ବାଦରେ ପରିଣତ ହୁଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବିଲିୟମର ଶିକ୍ଷା କଣ ଥିଲା? ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ କରିବାକୁ ଇସ୍ରାଏଲ ମାନଙ୍କ ସମ୍ମୁଖରେ ଫାନ୍ଦ ପକାଇଦେଲା। ଇସ୍ରାଏଲ ମାନଙ୍କୁ ଅଭିଶାପ ଦେଇ ପାରିବ ନାହିଁ। ବାଲାକ ତାକୁ କେତେ ପୁରସ୍କାର ଦେବି ବୋଲି କହିଲା, ପୁରସ୍କାର ରାଶି ବଢେଇ ବଢେଇ ଚାଲିଲା, ତଥାପି ଅଭିଶାପ ଦେଇପାରିଲେ ନାହିଁ। ଶେଷରେ ବାଲାକ ରାଗିଗଲା, କହିଲା, ତୁ ଯା, ତୋ ଜାଗାକୁ ଯା, ମୁଁ ତତେ କିଛି ଦେବି ନାହିଁ। ଗଲାବେଳେ ବିଲିୟମ ମନରେ ଦୁଃଖ ହେଲା, ଆସିଥିଲି ଏତେ ଟଙ୍କା ପାଇବି ବୋଲି, ଆଉ ନ ପାଇବି, ଖାଲି ହାତରେ କେମିତି ଯିବି? ଏ ବାଲାକ ଭାଇ, ଇଆଡ଼େ ଆସ। କଣ ହେଲା ବିଲିୟମ ଭାଇନା? ବାଲାକ ଭାଇ ଶୁଣ, ଏମାନଙ୍କୁ ନା ତମେ ଯେତେ ମନ୍ତ୍ର କଲେ ବି ପାରିବ ନାହିଁ। କାହାକୁ? ଇସ୍ରାଏଲ ମାନଙ୍କୁ। ସେମିତି ଆଜିର ତାରିଖରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶ ତଳେ ତାଙ୍କ ରକ୍ତରେ ଧୌତ, ତାଙ୍କ ରକ୍ତରେ ଆଶ୍ରିତ ବିଶ୍ୱାସୀ ମାନଙ୍କୁ ଅଭିଶାପ ଦେଲେ ଅଭିଶାପ ଲାଗିବ ନାହିଁ। ବିରୁଦ୍ଧରେ କାର୍ଯ୍ୟ କଲେ କିଛି ସଫଳ ହେବ ନାହିଁ, ଏଇଟା ଜାଣିଥାନ୍ତୁ। ମାତ୍ର କଣ କଲେ ହବ? ବିଲିୟମ ବାଲାକକୁ ଗୋଟେ ମନ୍ତ୍ର ପଢେଇଦେଲା। କଣ? ଏମାନେ ଏମିତି ରହିଲେ କେବେ ବି ତମେ ତାଙ୍କୁ ହରେଇ ପାରିବନି, ଏମାନଙ୍କୁ ଅପବିତ୍ର କରିଦିଅ, ଅଶୁଚି କରେଇଦିଅ। ବାଲାକ ପଚାରିଲେ, କେମିତି ହେଲେ ଏମାନେ ଅପବିତ୍ର ହେବେ? ଆରେ ତମ ଗାଁ ପାଖରେ ଆସିକି ଅଛନ୍ତି ପରା, ଗୋଟେ କାମ କର, ତମର ଗାଁରେ ଗୋଟେ ମେଳା କର, ଗୋଟେ ପୂଜା କର, ଆଉ ତମର ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ରାକ୍ଷୀ ଗୋଟେ ଗୋଟେ ଧରିକିରି ପଠେଇ ଦିଅ। ସେମାନେ ଯାଇକି ତୁମର ଧରମ ଭାଇ ବାନ୍ଧି ଦେଇକି ଆସନ୍ତୁ। ହଉନାହିଁ କି ଆଜିକାଲି? ଏଟା କଣ ରେ? ଏଟା ଆମର ଧରମ ଭଉଣୀ ଦେଇଛି। କିଏ ଦେଇଛି? ଧରମ ଭଉଣୀ ଦେଇଛି। ଏଟା ଆମର ଧରମ ଭାଇ ଦେଇଛି। ଧରମ ଭାଇ, ଧରମ ଭଉଣୀ କୋଉଠୁ ଆସିଲା? ଏଇଟା ହଉଛି ବିଲିୟମର ଶିକ୍ଷା। ବିଲିୟମ ଭିତରକୁ ପଠେଇଦେଲା ଇସ୍ରାଏଲ ଟେଣ୍ଟ, ଇସ୍ରାଏଲ କ୍ୟାମ୍ପ ଭିତରକୁ ବିଦେଶିନୀ ବିଜାତୀୟ ସ୍ତ୍ରୀମାନଙ୍କୁ, ମହିଳାମାନଙ୍କୁ ପଠେଇଲା। ଆଉ ଇସ୍ରାଏଲ ପିଲାମାନେ ବୁଝିପାରିଲେ ନାହିଁ, ମୋହିତ ହେଇଗଲେ, ସେମାନଙ୍କ ସହିତ ବ୍ୟଭିଚାର କଲେ, ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା ଆଉ ପ୍ରଭୁ ନିଜେ ସେମାନଙ୍କୁ ଦଣ୍ଡ ଦେଲେ। ଏଇଟା ବିଲିୟମର ଶିକ୍ଷା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସାବଧାନ ହୁଅନ୍ତୁ। କେହି କେହି କହୁଛନ୍ତି, "ହଁ, ଚଳିବ, ତୁଇ ଯାହାହେଲେ ବାହା ହେଇକି ଆଣେ ଆଗ, ତାପରେ ତାକୁ ବାପ୍ତିସ୍ମ ଦେଇଦେବା।" ବିଶ୍ୱାସୀ ପୁଅ ଗୋଟେ ଅବିଶ୍ୱାସୀ ଝିଅକୁ ଭଲ ପାଉଛି, ଆସି କହିବ, ଆଜ୍ଞା, ତାକୁ ବାହା ନେଲେ ଆଉ କାହାକୁ ବାହା ହେବି ନାହିଁ, ମରିଯିବି ପଛେ ଆଉ କାହାକୁ ବାହା ହେବି ନାହିଁ। ଶେଷରେ ବାପା ମା, ବାଳକ ମା ସବୁ ନଇଁ ଯାଉଛନ୍ତି, ହଉ ରେ ବାବୁ, ଯାହା ଯାହା ହେଲା, ତୁ ତାକୁ ଧରିକି ଆସେ, ମାତ୍ର ବାପ୍ତିସ୍ମ ଦେବାର ଅଛି। ଆଗ ବାହାଘର କରିଦିଅନ୍ତୁ, ତାପରେ ବାପ୍ତିସ୍ମ ଦେବି ନାହିଁ କି? ଆସିଲା, ବାହାଘର ହେଇଗଲା, ବାପ୍ତିସ୍ମ କହୁଛି, ନାଇଁ, ମୁଁ ବାପ୍ତିସ୍ମ ନେବି ନାହିଁ, ମୁଁ ଆମର ପୂଜା କରିବି। ଏଇ ଧ୍ୟାନ ଶୁଣ, ଗୋଟେ ବିଖ୍ୟାତ ଗାୟକର ଘରେ ଗୋଟେ ମନ୍ଦିର ବନେଇକି ତାର ସ୍ତ୍ରୀ ରଖିଛି। ପୁଣି ଶୁଣିଛନ୍ତି କି ନାଇଁ?
ହଁ।
ଶୁଣିଛନ୍ତି ନା ନାଇଁ?
ହଁ, ଶୁଣିଛୁ।
ହଁ? ମୁଁ ଜାଣିନାହିଁ ତାଙ୍କର ନାଁ।
ହ୍ୟୁମାନ ସାଗର।
ଜଣେ ବିଖ୍ୟାତ ଗାୟକ କିଏ ଜଣେ ଅଛନ୍ତି, ପୁଣି ତାଙ୍କର ସ୍ତ୍ରୀ ତାଙ୍କ ଘରେ ଗୋଟେ ମନ୍ଦିର ବନେଇକି ରଖିଛନ୍ତି ପୁଣି, ଆଉ ସିଏ ସେ ମନ୍ଦିରରେ ପୂଜା କରୁଛନ୍ତି ପୁଣି, ଆଉ ଇଏ ତାଙ୍କର ବି ପ୍ରାର୍ଥନା କରୁଛନ୍ତି ପୁଣି, ଆଉ ଇଏ ଏତେ ବଢିଆ ବଢିଆ ପ୍ରଭୁଙ୍କର ଗୀତ ଗାଉଛନ୍ତି ଯେ ସେ ଗୀତ ଶୁଣିବା ଲୋକ କାନ୍ଦି ପକଉଛନ୍ତି। ମାତ୍ର ଷ୍ଟେଜ ତଳକୁ ଯିବା ସାଙ୍ଗେ ସାଙ୍ଗେ ସେ ଆତ୍ମାରେ ପୂର୍ଣ୍ଣ ହବା ଲୋକ ପୁଣି, ଆଉ ସେ ଆତ୍ମାରେ ପୂର୍ଣ୍ଣ ହେଇକିରି ସିନେମା ଗୀତରେ କି କି ଅଭଦ୍ର ଭାଷା ଯାକ ମଧ୍ୟ ଗାଉଛନ୍ତି ପୁଣି। ଏଇଟା ବିଲିୟମର ଶିକ୍ଷା। ସାବଧାନ। ଖ୍ରୀଷ୍ଟିଆନ ସମାଜରେ ଗୋଟେ ବି ଭଲ ଗାୟକ ନାହାନ୍ତି କି? ଖ୍ରୀଷ୍ଟିଆନ ସମାଜରେ ଗୋଟେ ଭଲ ଗାୟିକା ନାହାନ୍ତି କି? ତମେ ସିନେମା ଗାୟକ ଗାୟିକା ମାନଙ୍କୁ ଆଣିବ, ସେମାନଙ୍କର ଗୀତରେ ନାଚିବ, କୋଉ ଆତ୍ମାରେ ନାଚିବ ତମେ? କୋଉ ଆତ୍ମାରେ ପୂର୍ଣ୍ଣ ହେବ ତମେ? ସାବଧାନ, ବିଲିୟମର ଶିକ୍ଷାରୁ ସାବଧାନ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ମନ ପରିବର୍ତ୍ତନ କରିବା ଆବଶ୍ୟକ। ଜଗତର ସୁଅରେ ଭାସିଗଲେ ରକ୍ଷା କରିବାକୁ ବିଳମ୍ବ ହେଇଯିବ, ମନ ପରେ ମନ ପରିବର୍ତ୍ତନ କରିବାକୁ ସୁଯୋଗ ନଥିବ। ବିଲିୟମର ଭ୍ରାନ୍ତିରେ ପଡ଼ନ୍ତୁ ନାହିଁ। ବିଲିୟମ ଏ ପ୍ରକାର ଶିକ୍ଷା ଇସ୍ରାଏଲ ମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲା। ଆଉ ପରବର୍ତ୍ତୀ ସମୟରେ ଯାହା ସେ ଅଭିଶାପ ଦେଇ ପାରୁନଥିଲା, ପ୍ରଭୁ ନିଜେ ସେ।
ମାନଙ୍କୁ ଦଣ୍ଡ ଦେଲେ। ବିଲିୟମର ଶିକ୍ଷା ମଣ୍ଡଳୀ ଭିତରେ ଆସୁଛି, ଏହା ଏକ ଭିନ୍ନ ଶିକ୍ଷା ଅଟେ। 15 ପଦକୁ ଯିବା, 2 ପର୍ବ 15 ପଦ, ଆଉ ଗୋଟେ ଭିନ୍ନ ଶିକ୍ଷା।
ସେହିପରି ମଧ୍ୟ ନିକଲାତୀୟ ମତାବଲମ୍ବୀ କେତେକ ତୁମ୍ଭ ମଧ୍ୟରେ ଅଛନ୍ତି।
ନିକୋଲାଇତୀୟ ମତାବଲମ୍ବୀ କେତେକ ତୁମ ମଧ୍ୟରେ ଅଛନ୍ତି। ନିକୋଲାଇତୀୟ ବୋଲି କହିଲେ କିଏ? ନିକୋଲାଇତୀୟ ମତାବଲମ୍ବୀ, ନିକୋଲାୟ ମତ କଣ? ଏହାର ଦୁଇ ପ୍ରକାର ତର୍ଜମା ରହିଛି। ବାଇବଲ ମାନେ, ଶାସ୍ତ୍ରଜ୍ଞ ମାନେ ଦୁଇ ପ୍ରକାର ମତ ଦିଅନ୍ତି। ଗୋଟିଏ ହେଉଛି ଏଇ ନିକୋଲାଇତୀୟ ମାନଙ୍କର ମତ ବୋଲି କହିଲେ, ପ୍ରେରିତ ପୁସ୍ତକ 6 ପର୍ବରେ ଲେଖାଯାଏ ଯେ ସାତ ଜଣ ଯୋଉ ଡିକନ ମାନଙ୍କୁ ନିରୂପଣ କରାଗଲା, ଶେଷରେ ଯେ ନିରୂପିତ ହେଲେ ସେ ହେଉଛନ୍ତି କିଏ? ଯିହୁଦୀ ମତାବଲମ୍ବୀ ନିକୋଲାୟ। ସେ ଯିହୁଦୀ ମତାବଲମ୍ବୀ ନିକୋଲାୟ, ଅର୍ଥାତ୍ ସେ ଯିହୁଦୀ ଧର୍ମ ଗ୍ରହଣ କରିଥିବା ନିକୋଲାୟ। ସେ ପରେ ସେ ଯିହୁଦୀ ନଥିଲେ, ଯିହୁଦୀ ଧର୍ମକୁ ଗ୍ରହଣ କଲେ, ସୁନ୍ନତ ହେଇଗଲେ, ଯିହୁଦୀ ମାନଙ୍କ ରୀତିନୀତି ମାନିଲେ। କହିଲେ, ମୁଁ ଅମୁକ କୋଶର ଖାଇବି। କୋଶର ବୋଲି କହିଲେ ପବିତ୍ର ଖାଦ୍ୟ। ହଁ, ଅପବିତ୍ର ଖାଦ୍ୟ ଖାଇବି ନାହିଁ, ବିଜାତି ମାନଙ୍କ ସାଙ୍ଗେ ମିଶିବି ନାହିଁ। ସେ ଗୋଟେ ପଣ ନେଲେ, ଶପଥ ନେଲେ, ଯିହୁଦୀ ଧର୍ମ ପାଳନ କଲେ। ପରେ ସେ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଭଲ ବିଶ୍ୱାସୀ ହେଲେ। ମାତ୍ର ତାଙ୍କ ମନରେ ରହିଯାଇଛି ଯେ ବିଶ୍ୱାସୀ ମାନେ ସୁନ୍ନତ ନହେଲେ ପରିତ୍ରାଣ ପାଇବେ ନାହିଁ। ପ୍ରେରିତ 15 ପର୍ବ 1 ପଦ।
ଏଥିମଧ୍ୟରେ କେତେକ ଲୋକ ଯିହୁଦା ପ୍ରଦେଶରୁ ଆସି ଭାଇମାନଙ୍କୁ ଏହି ଶିକ୍ଷା ଦେବାକୁ ଲାଗିଲେ, ମୋଶାଙ୍କର ବିଧି ଅନୁସାରେ ତୁମ୍ଭମାନଙ୍କ ସୁନ୍ନତ ନହେଲେ ପରିତ୍ରାଣ ପାଇପାରିବ ନାହିଁ।
ସୁନ୍ନତ ନହେଲେ ପରିତ୍ରାଣ ପାଇପାରିବ ନାହିଁ। ତାହେଲେ ସୁନ୍ନତ ହେଇଥିବା ସବୁ ଲୋକ ପରିତ୍ରାଣ ପାଇଥିଲେ କି? ଯଦି ସୁନ୍ନତ ଦ୍ୱାରା ପରିତ୍ରାଣ ପ୍ରାପ୍ତି ହେଉଥାନ୍ତା, ତାହେଲେ ପ୍ରଭୁ ଯୀଶୁ ଇସ୍ରାଏଲ ମାନଙ୍କୁ କାହିଁକି କହିଲେ, ମନ ପରିବର୍ତ୍ତନ କର? ତମେ ତ ପରିତ୍ରାଣ ପାଇସାରିଛ, କଣ ମନ ପରିବର୍ତ୍ତନ କର? ସୁନ୍ନତ କାହାର ପରିତ୍ରାଣର କାରଣ ନୁହେଁ। ସୁନ୍ନତ ପରିତ୍ରାଣ ଆଣେ ନାହିଁ। ଏହା ବାହ୍ୟିକ କ୍ରିୟାକର୍ମ ଅଟେ। ଯଦି ସୁନ୍ନତ ହେବାର ଅଛି, ହୃଦୟରେ ସୁନ୍ନତ ହୁଅ, ମନକୁ ସୁନ୍ନତ କର, ହୃଦୟକୁ ପରିବର୍ତ୍ତନ କର, ତେବେ ପରିତ୍ରାଣ ପାଇବ। ଇଏ ହେଉଛି ବାହ୍ୟିକ ବ୍ୟବସ୍ଥା ପାଳନ। ବ୍ୟବସ୍ଥାରେ ଲେଖା ହେଇଛି, ଶୁକ୍ରବାର ଦିନ ମୁଁ କିଛି ଖାଏ ନାହିଁ ଆଜ୍ଞା। ଜାଣିନାହାନ୍ତି କି ଆଜି କଣ ଶୁକ୍ରବାର? ଆଜି ଶୁକ୍ରବାର ହେଲାଣି କି ମୁଁ ଜାଣିନାହିଁ। ଚାଲନ୍ତୁ ଜଳଖିଆ। ନାଇଁ, ମୁଁ ଜଳଖିଆ କରିବି ନାହିଁ, ମୁଁ ବ୍ରଶ ବି କରିନାହିଁ, ଗନ୍ଧୁଥିବା ପାଟି ଧରିକିରି ଆସିଛି। ପାଟି ଗନ୍ଧୁଥିବାର ଅଛି, ଲୋକ କେମିତି ଜାଣିବେ ଆମେ ବ୍ରଶ କରୁଛୁ ବୋଲି? ହଁ, ଲୋକ ଦେଖାଣିଆ ଧର୍ମ କର୍ମ। ଏଟା ବ୍ୟବସ୍ଥା ବାହ୍ୟିକ ପାଳନ କରିବାର ଗୋଟେ ଉଦ୍ଯୋଗ ଅଛି, କିନ୍ତୁ ସେ ଉଦ୍ଯୋଗରେ ମନ ପରିବର୍ତ୍ତନ ନାହିଁ, ସେ ଉଦ୍ଯୋଗରେ ଜ୍ଞାନ ନାହିଁ। କେବଳ ବାହ୍ୟିକ ଭାବରେ ଲୋକ ଦେଖାଣିଆ କର୍ମ କରିବା ପାଇଁ କିଛି ଶିକ୍ଷା ଅଛି, ଏମିତି କରିବାକୁ ହେବ, ସେମିତି କରିବାକୁ ହେବ। ଏବେ କିଛି କିଛି ଅଞ୍ଚଳରେ 40 ଦିନର ଉପବାସ ଚାଲେ, ଲେଣ୍ଟ ବୋଲି କହନ୍ତି। ଭଲ କଥା। ଅନେକ ଭକ୍ତ ଲୋକ ଅଛନ୍ତି ଯେଉଁମାନେ ଭକ୍ତିପୂର୍ଣ୍ଣ ହୃଦୟରେ ଏଇ 40 ଦିନ ଉପବାସ କରନ୍ତି, ପ୍ରାର୍ଥନା କରନ୍ତି, ବାକ୍ୟ ପଢ଼ନ୍ତି ଆଉ ଅନ୍ୟର ଉପକାର କରନ୍ତି। ବହୁତ ଭଲ ଭଲ ଲୋକମାନେ ଅଛନ୍ତି। କିନ୍ତୁ କିଛି ଲୋକ ଖାଲି ନାମମାତ୍ର ଲେଣ୍ଟ ବୋଲି କହିକିରି ଦାଢ଼ି କାଟିବେ ନାହିଁ, ନଖ କାଟିବେ ନାହିଁ, ତେଲ ଲଗେଇବେ ନାହିଁ, ପୁରା 40 ଦିନ ଏମିତି ଦେଖାଯାଉଥିବେ ଯେ କଣ ହେଲା ରେ ବାବୁ, କାହିଁକି ଏମିତି ଦୁଶୁଛୁ? ଜାଣିନ କି ଦୁଃଖ ଭୋଗ ଚାଲିଛି ପରା। ମୁଁ ଚିକେନ ଖାଇବାକୁ ଇଚ୍ଛା ହେଲେ ଖାଇବି ନାହିଁ, ମଟନ ଖାଇବି ନାହିଁ, ହଁ, କିଛି ସବୁ ଛାଡ଼ିଦେଲି 40 ଦିନ ପାଇଁ। ଉତ୍ଥାନ ପର୍ବ ବୋଲି ଗୋଟେ ପର୍ବ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ସ୍ମରଣରେ ଯେଉଁ ପୁନରୁତ୍ଥାନ ପର୍ବ ଆସିବ, ବଡ଼ ଆନନ୍ଦରେ ଧୁମଧାମ ପାଳନ କରାହବ। ଉତ୍ଥାନ ପର୍ବର ପରବର୍ତ୍ତୀ ଦିନ ଛାଡ଼ ଖାଇ। ଛାଡ଼ ଖାଇ ବୋଲି କହିଲେ ଯୋଉଟା ଛାଡ଼ିଥିଲେ ସେଟା ପୁଣି ଖାଇବେ। 40 ଦିନ ଖାଇନଥିଲି, ଆଜି ଗୋଟେ ଦିନ 40 ଦିନ ଚିକେନ ଖାଇଥିଲି, 40 ଦିନ ମଟନ ଖାଇଦେଲି, ଆଉ କଣ କଣ ସବୁ ଅଛି ଖାଇବେ। ଆଉ 42 ଦିନ ଯାଇକି ହସ୍ପିଟାଲରେ ଆଡମିଟ୍ ହେଇଥିଲେ। କଣ ହେଲା? ଫୁଡ ପଏଜନିଂ ହେଲା ଆଜ୍ଞା। 40 ଦିନ ପରେ ବାହାଘର, 40 ଦିନ ଭିତରେ ବାହାଘର ହବାର ନାହିଁ, ଭୋଜି ହବାର ନାହିଁ, ଝିଅ ଦେଖା ହବ ନାହିଁ, ସମ୍ବନ୍ଧ ନାହିଁ। ଲେଣ୍ଟ ପରେ ଏକା ସବୁ ଶୁଭ କାର୍ଯ୍ୟ କରାହବ। ସେଥିରେ ଯେତେ ଛାଡ଼ିଥିଲେ ସବୁ ଖାଇଲେ। ତେବେ ଏଥିରେ କି ଲାଭ ହେଲା? ଛାଡ଼ିଲ କାହିଁକି, ଖାଇଲ କାହିଁକି, କଣ ଲାଭ? ଏଇଟା ବାହ୍ୟିକ କ୍ରିୟାକର୍ମ। ଏଇଟା ବାହ୍ୟିକ କ୍ରିୟା, ଲୋକ ଦେଖାଇବା ପାଇଁ, ଧାର୍ମିକ ବୋଲାଇବା ପାଇଁ। ନିକୋଲାଇତୀୟ ମାନଙ୍କର ଶିକ୍ଷା ସେ ପ୍ରକାର ଥିଲା।
ସେ ଯିହୁଦୀ ମତାବଲମ୍ବୀ ଥିଲେ ଆଉ ବ୍ୟବସ୍ଥାକୁ ପାଳନ କରିବା ପାଇଁ ଲୋକମାନେ ଶିକ୍ଷା ଦେଲେ, ସୁନ୍ନତ ନହେଲେ ପରିତ୍ରାଣ ପାଇବ ନାହିଁ ବୋଲି ଲୋକମାନେ ଶିକ୍ଷା ପାଇଲେ। ଏଇଟା ଭିନ୍ନ ଶିକ୍ଷା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ପ୍ରଭୁ ଯୀଶୁଙ୍କର ବଳିଦାନ ଉପରେ ବିଶ୍ୱାସ କରିବା ଦ୍ୱାରା ହିଁ ପରିତ୍ରାଣ ମିଳେ। ହାଲେଲୁୟା। ତାଙ୍କ ବଳିଦାନ ବିନା ପାପ କ୍ଷମା ନାହିଁ, ପରିତ୍ରାଣ ନାହିଁ। ଏଇ ବିଷୟକୁ ଭଲରେ ମନେ ରଖିବା ଆବଶ୍ୟକ। ଦ୍ୱିତୀୟରେ ନିକୋଲାଇତୀୟ ମାନଙ୍କର ଶିକ୍ଷା ବୋଲି କହିଲେ ତାକୁ କହନ୍ତି ରୁଲିଂ ଓଭର ଦ ଲେଇଟି ବା ବିଶ୍ୱାସୀ ମାନଙ୍କ ଉପରେ ପ୍ରଭୁତା କରିବା। ପ୍ରଥମ ପିତର 5 ପର୍ବ ଲେଖା ଅଛି। କଣ ଲେଖା ଅଛି? ହେ ପ୍ରାଚୀନ ମାନେ, ହଁ, ତୁମେମାନେ ପଲ ଉପରେ କଣ କର? ଆଦର୍ଶ ହୋଇ ସେମାନଙ୍କ ଉପରେ ଶାସନ ନ କରି ପଢିଦିଅ।
ତୁମମାନଙ୍କ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କ ପଲକୁ ପ୍ରତିପାଳନ କର, ବାଧ୍ୟ ହୋଇ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ,
ବାଧ୍ୟ ହୋଇ ନୁହେଁ, ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ,
ସ୍ୱଚ୍ଛନ୍ଦ ମନରେ, କୁତ୍ସିତ ଲାଭ ନିମନ୍ତେ ନୁହେଁ, କିନ୍ତୁ ଆଗ୍ରହ ସହକାରେ ତାହା କର। ପୁଣି ଯେଉଁମାନଙ୍କର ଦାୟିତ୍ୱ ଭାର ତୁମମାନଙ୍କ ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର।
ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୁଅ। ଏଇ କର୍ତ୍ତାପଣ କରିବାର ଇଚ୍ଛା, ବିଶ୍ୱାସୀ ମାନଙ୍କ ଉପରେ କର୍ତ୍ତାପଣ କରିବାର ଯୋଉ ଇଚ୍ଛା, ସେଟାକୁ ମଧ୍ୟ ନିକୋଲାଇତୀୟ ମାନଙ୍କର ଶିକ୍ଷା ବୋଲି କୁହାଯାଏ। ଏ ମଧ୍ୟ ଭିନ୍ନ ଶିକ୍ଷା ଅଟେ। ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର ଅଟେ, ମଣ୍ଡଳୀ ଖ୍ରୀଷ୍ଟଙ୍କର କନ୍ୟା ଅଟେ, ମଣ୍ଡଳୀ ଖ୍ରୀଷ୍ଟଙ୍କର ଉଦ୍ୟାନ ଅଟେ, ମଣ୍ଡଳୀ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଧନ ଅଟେ। ତାକୁ ରକ୍ଷା କରିବା, ପାଳନ କରିବା ପାଇଁ ପ୍ରଭୁ ତାଙ୍କ ସେବକମାନଙ୍କୁ ନିଯୁକ୍ତ କରିଅଛନ୍ତି। ସେବକମାନେ ମଣ୍ଡଳୀ ଉପରେ କର୍ତ୍ତାପଣ କରିବା ପାଇଁ ନୁହେଁ, ଖ୍ରୀଷ୍ଟଙ୍କ ଶରୀରକୁ ନିରପେକ୍ଷ ଭାବରେ ଯତ୍ନ ସହକାରେ ପାଳନ କରନ୍ତୁ ବୋଲି ଈଶ୍ୱର ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଶୀଘ୍ର ଶୀଘ୍ର ଖାଲି କହିଦେଉଛି। ତାପରେ ଅଛି ଜିଜେବଲର ଶିକ୍ଷା। ସେଇ 2 ପର୍ବ 20 ପଦକୁ ଯିବା। ପ୍ରକାଶ।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଯିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ବୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ଦୁଷ୍କର୍ମ ସହ୍ୟ କରିବାର ଶିକ୍ଷା। ଜିଜେବଲ ନାମ୍ନୀ ଯୋଉ ମହିଳା ନିଜକୁ ଭାବବାଦିନୀ ବୋଲି କହୁଛି, ସେଲ୍ଫ ପ୍ରୋକ୍ଲେମ୍ଡ ପ୍ରଫେଟ୍ସ, ପ୍ରଫେଟେସ୍, ସାବଧାନ। ଯେଉଁମାନେ ନିଜକୁ ନିଜେ ବଡ଼ ବୋଲି, ଦାସ ବୋଲି, ଦାସୀ ବୋଲି, ଭାବବାଦୀ ବୋଲି, ଭାବବାଦିନୀ ବୋଲି କହି ବୁଲୁଛନ୍ତି, ସେମାନଙ୍କ ଠାରୁ ଟିକେ ସାବଧାନ ରୁହନ୍ତୁ ଆଜ୍ଞା। ସେମାନଙ୍କ ଶିକ୍ଷାର ଶେଷ ପରିଣାମ କଣ? ବ୍ୟଭିଚାର ଆଉ ଦେବପ୍ରସାଦ ଭୋଜନ। ସେଇ ପ୍ରକାର ଶିକ୍ଷା, ସେଇ ପ୍ରକାର ଲୋକମାନଙ୍କ ଠାରୁ ସାବଧାନ। ମଣ୍ଡଳୀରେ ଜିଜେବଲର ଆତ୍ମା କାର୍ଯ୍ୟ କରୁଅଛି। ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନଙ୍କ ଫାନ୍ଦ ପାତୁଛି। ସେ ତାଙ୍କ ଦାସମାନଙ୍କୁ, ପ୍ରଭୁଙ୍କ ଦାସମାନଙ୍କୁ ସେ ଫାନ୍ଦରେ ଫସେଇ ଦଉଛି, କମ୍ପ୍ରମାଇଜ କରିବା ପାଇଁ କହୁଛି, ପାପ କରିବା ପାଇଁ ସାହସ ଦେଉଛି, ଭାବବାଣୀ କରି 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 କହୁଛି, ଅମୁକ କରିଦେ। ଗଲା। ଗୋଟେ ଜାଗାରେ କଥା ଶୁଣିଲି ଯେ ଜଣେ ମହିଳା ନିଜକୁ ପ୍ରଭୁଙ୍କର ଦାସୀ ବୋଲି କହିଲେ ଆଉ ଭାବବାଣୀ କରିବାକୁ ଆରମ୍ଭ କଲେ। ଲୋକମାନେ ତାଙ୍କ ପାଖକୁ ସୁଅ ଛୁଟିଲା, ମା, ମୋର କଣ ହେବ, ମୋର ପୁଅର କଣ ହେବ, ମୋର ଝିଅର କଣ ହେବ, ସବୁ କଥା ସେ ପ୍ରାର୍ଥନା କରି କରି କହିଲେ, ହେ ଆମର କନ୍ୟା, ହେ ଆମର ପୁତ୍ର, ସଦାପ୍ରଭୁ କହୁଅଛନ୍ତି ତୁମର ଅମୁକ ହେବ, ତୁମର ସମୁକ ହେବ। ଭାବବାଣୀ କରିବାକୁ ଲାଗିଲେ। ଲୋକମାନେ ତାଙ୍କ ପାଖକୁ ଗଲେ, ଅନେକ ଯୁବା ଯୁବତୀ ମାନେ ଗଲେ। ଜଣେ ଯୁବା ଗଲେ, ମାନେ କଣ କହିବେ, ସେ ବିବାହ ଯୋଗ୍ୟ ବୟସର ଜଣେ ଯୁବା ଲୋକ ତାଙ୍କ ପାଖକୁ ଗଲେ। ପ୍ରାର୍ଥନା କରୁ କରୁ ସେ ମହିଳା ଜଣକ ୟାକୁ ଦେଖି କହିଲେ, ସଦାପ୍ରଭୁ କହୁଅଛନ୍ତି ଯେ ତୁମେ 7 ଦିନ ଅପେକ୍ଷାରେ ପ୍ରାର୍ଥନା କର, ଉପବାସରେ ପ୍ରାର୍ଥନା କର। ଏଇ ଯୁବା ଲୋକ କହିଲା, ଆଜ୍ଞା, କେମିତି ପ୍ରାର୍ଥନା କରିବି? ନାଇଁ, ପ୍ରଭୁ ଜଣାଉଛନ୍ତି, ତୁମେ ପ୍ରଭୁଙ୍କ ଦାସୀଙ୍କ ପାଖକୁ ଆସି ଏକାନ୍ତରେ ପ୍ରାର୍ଥନା କର। ସେ ଆସିଲେ, ପ୍ରଭୁଙ୍କ ଦାସୀଙ୍କ ସାଙ୍ଗେ 7 ଦିନର ପ୍ରାର୍ଥନା କଲେ। ଦ୍ୱିତୀୟ ଦିନ କହିଲେ, ତୁମ ମନରେ ଏମିତି ଅଛି, ସେମିତି ଅଛି, ସବୁ କଥା ବାହାରିଲା। ତୃତୀୟ ଦିନ କହିଲେ, ତମ ଘର ଲୋକ ତମ ଉପରେ ଚାପ ପକାଉଛନ୍ତି, ଘରକୁ ଖାତିରି କର ନାହିଁ। ଚତୁର୍ଥ ଦିନ ତମ ଭବିଷ୍ୟତ ବିଷୟରେ ଚିନ୍ତା ଭାବବାଣୀ କରୁଛନ୍ତି, ସେଇ ଦାସୀ ହେଉଛନ୍ତି ତୁମ ପାଇଁ ବିବାହର ଯୋଗ୍ୟ ଦାସୀ। ମୋର ଆଗରେ ଦେଖିଲା ବେଳକୁ ସେ ଦାସୀ ତାକୁ 10 ବର୍ଷ ବୟସ, 10 ବର୍ଷ ବୟସ। ଏଇ ଦାସକୁ 50 ବର୍ଷ ହେଲା ବେଳେ ସେ ଦାସୀ ରିଟାୟାର୍ଡ ହେଇସାରିଥିବେ। ହେଲେ ପ୍ରଭୁଙ୍କର ଆତ୍ମା ଏମିତି ଭାବରେ କହିବେ କି? ହାଁ, ଅମୁକ କର, ସମୁକ କର, ଧୀରେ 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 ଫାନ୍ଦ ପକେଇକିରି ଟାଣି ଆଣିଲା। କହିଲା, ପ୍ରଭୁ ଜଣଉଛନ୍ତି, ନ ମାନିଲେ ତମର କ୍ଷତି ହେବ, ମାନିଲେ ତମକୁ ଦେଶ ବିଦେଶକୁ ନେବେ, ମାନିଲେ ପ୍ରଭୁ ବ୍ୟବହାର କରିବେ, ଦାସୀ ତୁମ ସାଙ୍ଗେ ଠିଆ ହେବେ। ଓହୋ, କି ଭାବବାଣୀ ଇଏ ପୁରା ବିଭୋର। ଘର ଲୋକ କେତେ ମନା କଲେ, ମଣ୍ଡଳୀ ଲୋକ କେତେ ମନା କଲେ, ମାନିଲେ ନାହିଁ। କାହିଁ? ପ୍ରଭୁ ଜଣାଉଛନ୍ତି ବାହା ହେବି, ହେଇଯା, ହେଇଗଲେ। ସାବଧାନ, ଜିଜେବଲର ଆତ୍ମା କାର୍ଯ୍ୟ କରୁଅଛି। ଜିଜେବଲ ନାମ୍ନୀ ରାଣୀ ସିନା ମରିଗଲା, ତାର ଭିତରେ ଯୋଉ ସ୍ପିରିଟ କାମ କରୁଥିଲା, ସେ ଆଜି ମଧ୍ୟ କାମ କରୁଛି। ତେଣୁ ଯେଉଁମାନେ ନିଜକୁ ଭାବବାଦୀ ଭାବବାଦିନୀ ବୋଲି କହୁଛନ୍ତି, ସେ ପ୍ରକାର ଲୋକମାନଙ୍କ ଠାରୁ ଟିକେ ସାବଧାନ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ଅଛି ଭୂତମାନଙ୍କର ଶିକ୍ଷା ବୋଲି ଗୋଟେ ଶିକ୍ଷା ଅଛି। ପ୍ରଥମ ତୀମଥି 4 ପର୍ବ 2 ପଦକୁ ଯିବା।
ଭ୍ରାନ୍ତଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ।
ଆହା, ମିଥ୍ୟାବାଦୀ ମାନେ ସେମାନେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି, ଭ୍ରାନ୍ତିଜନକ ଆତ୍ମା। କିଛି ଲୋକ କହୁଛନ୍ତି spirit, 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 fire, fire, fire. ଓହୋ, ଏ ଫାୟାର କୋଉ ଫାୟାର ଯେ? ଇତର ଅଗ୍ନି ନା ପବିତ୍ର ଅଗ୍ନି? ନାଇଁ କି? ତଳେ ଲୋକ ଆସିକି ଇତର ଅଗ୍ନି ମଧ୍ୟ ଦେଇଥିଲେ। ଏ ଫାୟାର ଫାୟାର କହିକି ବୁଲିବା ଲୋକଙ୍କୁ ଟିକେ ସାବଧାନ ଆଜ୍ଞା। ହଁ, ଆଜିକାଲି ଲୋକ ସେଟା। ଗୋଟେ ଜାଗାକୁ ଯାଇଥିଲି, ଜଣେ ଯୁବା ଲୋକଟେ ଆସିଲା, ବାକ୍ୟ ଶୁଣିଲା, ଖୁସି ହେଲା, ମିଶିଲା, କହିଲା, ଆଜ୍ଞା, ଆପଣଙ୍କ ବାକ୍ୟ ଶୁଣିବାକୁ ଭଲ ଲାଗୁଛି ଯେ ଆପଣଙ୍କର କିଛି ପାୱାର ନାହିଁ ଆଜ୍ଞା। ମୁଁ କହିଲି, ହଁ, ସତ କଥା କହିଲ, ମୋର ଆଉ କୁଆଡ଼େ ପାୱାର ଆସିବ, ମୁଁ ତ ଦୁର୍ବଳ ଲୋକ। ନାଇଁ ଆଜ୍ଞା, ଆପଣଙ୍କର ପାୱାର ନାହିଁ। କହିଲି, କଣ ପାୱାର ବୋଲେ କଣ? ବୋଲେ ଆପଣ ପ୍ରାର୍ଥନା କଲେ ପାଞ୍ଚ ଜଣ ପରିବାର ଅଛି ନା, ସେଟା ପାୱାର ପୁଣି। କହିଲି, ହଁ ବାବୁ, ମୁଁ ପ୍ରାର୍ଥନା କଲେ ପଢୁନାହାନ୍ତି, ଯାହା ଭଲ କଥା। ନାଇଁ, ଅମୁକ ଲୋକ ଅମୁକ କଲେ ସବୁ କହୁଛି, ବହୁତ କଥା। କହିଲି, ଠିକ ଅଛି। କିଛି ଦିନ ବିତିଗଲା, ସେ ପିଲା କିନ୍ତୁ ମୋ ପାଖକୁ ଆସିବାକୁ ଲାଗିଲା। କହିଲେ, ନାଇଁ, ମତେ ଭଲ ଲାଗୁଛି, ମୁଁ ବାକ୍ୟ ଶିଖିପାରୁଛି, ନୂଆ ବିଷୟ ଜାଣିପାରୁଛି, ମତେ ଶାନ୍ତି ଲାଗୁଛି କହିକି ଆସିବାକୁ ଲାଗିଲା। ଦିନେ ସେ କହିଲା, ଆଜ୍ଞା, ଆପଣ ଆମ ଘରକୁ ଆସିଲେ ଭଲ ହୁଅନ୍ତା। କାହିଁକି? ନାଇଁ, ଆମ ଘରେ ହିନ୍ଦୁ ପରିବାର, ମୋ ବାପା ମା ସେମାନେ ବ୍ରାହ୍ମଣ ଲୋକ, ବହୁତ ଦେବାଦେବୀ ପୂଜା କରୁଛନ୍ତି, ଆପଣ ଟିକେ ଆସିକି ବୁଝେଇଲେ ଭଲ ହୁଅନ୍ତା। ମୁଁ କହିଲି, ହଉ ଯିବା। ଦିନେ ମତେ ଡାକିକି ନେଇଗଲେ, ତାଙ୍କ ଘରେ ବସେଇଦେଲେ। କାନ୍ଥ ଯାକ ଆଜ୍ଞା, କୋଉଠି ଟିକେ ଇଞ୍ଚ ବି ଜାଗା ଖାଲି ନାହିଁ, ସବୁ ଭର୍ତ୍ତି, ଯେତେ ବିଚିତ୍ର ପ୍ରକାର ଫଟୋ ଦେବୀ ଦେବତାଙ୍କର ଅଛି। ଏସବୁ ଦେଖିକିରି ପ୍ରଥମେ ମତେ ଗୋଟେ ଅଦ୍ଭୁତ ପ୍ରକାର ଫିଲିଂ ହେଲା, ରହିବି ନା ଦୌଡ଼ିବି ବୋଲି। କିନ୍ତୁ ମନେ ପଡ଼ିଲା ପିତରଙ୍କ କଥା। କର୍ଣ୍ଣେଲିୟଙ୍କ ଘରକୁ ଯାଇକି ଦେଖିଲେ, ବିଜାତି ମାନଙ୍କୁ ଦେଖିକି ତାକୁ ବି ସେମିତି ଲାଗିଥିଲା। କିନ୍ତୁ ପବିତ୍ର ଆତ୍ମା କହିଲେ, କାହାକୁ ଅଶୁଚି କୁହ ନାହିଁ, ରୁହ, ତମେ ରହିଲେ ପରିତ୍ରାଣ ହବ। ସେଠି ବସିକି ବାପା ମାଙ୍କ ସାଙ୍ଗେ କଥାବାର୍ତ୍ତା କଲି, ସେମାନଙ୍କୁ କିଛି ସମୟ କହିଲା ପରେ ସେମାନଙ୍କ ମନରେ ଗୋଟେ ଆଗ୍ରହ ଆସିଲା, ହଁ ଆଜ୍ଞା, ଆପଣ ଠିକ କହୁଛନ୍ତି, ଆମେ ଏ ବିଷୟରେ ଜାଣିବାକୁ ଚାହିଁବୁ, ଆମକୁ ଆହୁରି କୁହନ୍ତୁ। ମୁଁ କହିଲି, କହିବି, ସମୟ ହେଇଗଲାଣି, ମୁଁ ଯିବି ବୋଲି କହିଲି। ହଉ ଚାଲ ଟିକେ ପ୍ରାର୍ଥନା କରିବା ବୋଲି କହିଲି। ସେତେବେଳେ ସେ ଯୁବା ଲୋକର ହାତ ଧରି କହିଲେ, ନାଇଁ ଆଜ୍ଞା, ଏଇ ଜାଗାରେ ନାଇଁ, ଟିକେ ଭିତରକୁ ଆସନ୍ତୁ। କଣ ପାଇଁ ଭିତରକୁ ଡାକୁଛି? ତାର ଗୋଟେ ବଖରା ଅଛି, ସେ ବଖରାକୁ ନେଇଗଲା। ଏଇ ବଖରାରେ ପ୍ରାର୍ଥନା କରନ୍ତୁ ବୋଲି କହିଲା। ମୁଁ ମନେ ମନେ ଭାବିଲି, କିଛି ତ ଥିବ ୟା ମନରେ, କିଛି ପଚାରିଲି। କହିଲି, ଆଉ ଆଣ୍ଠେଇବା, ଆଣ୍ଠେଇଲୁ ଆଉ ପ୍ରାର୍ଥନା କଲୁ। ପ୍ରାର୍ଥନା ସରିଲା, ମୁଁ ଧୀରେ ମୋ ଜାଗାକୁ ଆସିଲି। ସେଇଦିନ ରାତି ମୁଁ ସେଇଠି ଥାଏ। ତାପର ଦିନ ସକାଳ ଭୋର ହେଲା ବେଳକୁ ସେଇ ପିଲା ଦୌଡ଼ି ଦୌଡ଼ି ଆସିକି ଗୋଡ଼ ତଳେ ପଡ଼ିକି ଚାପୁଡ଼ିକି ଧରି କହୁଛି, ଆଜ୍ଞା, ଆପଣଙ୍କର ବେଶୀ ପାୱାର ଆଜ୍ଞା, ଆପଣଙ୍କର ବେଶୀ ପାୱାର ଆଜ୍ଞା। ମୁଁ କହିଲି, କଣ ହେଲା ବାବୁ, ତୁ ପଡ଼ିଗଲୁ କି? କାହିଁ ପ୍ରାର୍ଥନା ତ ପଡ଼ିନୁ, ପାୱାର କୁଆଡ଼େ ଆସିଲା? ନାଇଁ ଆଜ୍ଞା, ବେଶୀ ପାୱାର। କେମିତି ପାୱାର? ନାଇଁ, କାଲି ରାତିରେ ମୁଁ ଶୋଇପାରିନି। କଣ ହେଲା? ମୁଣ୍ଡ ପାଖରେ ଆସିକି ବସିଗଲା। ଆରେ, କିଏ ବସିଲା? ମୁଁ ଯାହାକୁ ପୂଜା କରୁଥିଲି ଆଗରୁ, ଯାହା ପାଇଁ ହାତ କାଟିକି ରକ୍ତ ଦେଇଥିଲି, ସିଏ ଆସିକି ମୋ ମୁଣ୍ଡ ପାଖରେ ବସିଲା। କହିଲା, ତୋତେ ଜାଣା ଦରକାର ତାଣା ଦେବି, ତୁଇ ମତେ ଛାଡ଼ିକରି ନାଇଁ ଜାଣେ ବାବୁ, ତୋତେ ଜାଣା ଦରକାର ତେଣା ଦେବି, କାର ଗୁଡ଼ ଭାଗବାର ଅଛି ବୋଲେ କହିଦେ, ଭାଗିଦେବି। ବୁଝିବା ଲୋକ ବୁଝିଯାଏ। ସେ କାନ୍ଦି କାନ୍ଦି କହିଲା। ମୁଁ କହିଲି, ନାଇଁ, ମୁଁ ଯୀଶୁକୁ ଧରି ତତେ ଧରିବି ନାହିଁ ବୋଲି କହିକି ଦୌଡ଼ିକି ଉଠିକି ଆସିଛି। ଆଜ୍ଞା, ଆପଣ ପ୍ରାର୍ଥନା କରିବାରେ ଏମିତି ହେଲା। ମୁଁ କହିଲି, ଆଚ୍ଛା, ମୁଁ କହିଲି, ମୁଁ ପ୍ରାର୍ଥନା କରିବାରୁ ହେଲା ନାହିଁ, ପ୍ରଭୁ ତାଙ୍କର ଆତ୍ମାକୁ ପଠେଇକି କାର୍ଯ୍ୟ କଲେ, ତମ ଘରେ ଆଉ ସେ ଭୂତ ପ୍ରେତ ରହିପାରିବ ନାହିଁ। ହାଲେଲୁୟା। ଭ୍ରାନ୍ତିଜନକ ଆତ୍ମା ମାନେ ଅଛନ୍ତି ଆଉ ଭୂତମାନଙ୍କର ଶିକ୍ଷା, ଅନେକ ଶିକ୍ଷା ଯାହା ଦୁଷ୍ଟାତ୍ମା ମାନେ ଶିକ୍ଷା ଦିଅନ୍ତି। ହଁ, ଫିଲିପିର ସେ ଦାସୀ ଚିତ୍କାର କରି କହୁଥିଲା, ଏମାନେ ପରାତ୍ପର ଈଶ୍ୱରଙ୍କର ଦାସଗଣ, ଏମାନେ ତୁମମାନଙ୍କୁ ପରିତ୍ରାଣର ପଥ ବିଷୟରେ ଜଣାଉଅଛନ୍ତି। ଭୂତ ଗୋଟେ ଚିତ୍କାର କରୁଥିଲା। ହଁ, ଫିଲିପିର ଭୂତ ଗୋଟେ ଚିତ୍କାର କରୁଥିଲା। ପାଉଲ ଦିନେ ଶୁଣିଲେ ଆଉ ଶିଲାକୁ କହିଲେ, ଚାଲ ଚାଲ ଯିବା, ଶୁଣ ସେଟା ନା, ଚାଲ। ଶିଲା କହିଲେ, ନାଇଁ ରେ ଭାଇ, ନା ଦେଖ, ଆମକୁ ସେ ଚିହ୍ନି ପାରିଲା ପରା, ଆମେ ପ୍ରଭୁଙ୍କର ଦାସ ବୋଲି କିଏ ଚିହ୍ନିଲା ନା? ସିଏ ଏକା ଚିହ୍ନିଛି, ଦେଖୁନ ନା। ନାଇଁ ନାଇଁ, ଶୁଣ, ଏ ଚାଲ ତୁ ଚାଲ। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ସବୁଦିନ ଚିତ୍କାର କରିବାକୁ ଆରମ୍ଭ କଲା। ଦିନେ ପାଉଲ ବିରକ୍ତ ହେଲେ, ଆତ୍ମାରେ ବିରକ୍ତ ହୋଇ ବୁଲି ପଡ଼ି କହିଲେ, ତାଠାରୁ ବାହାରି ଯିବା ପାଇଁ ମୁଁ ତତେ ଯୀଶୁ ନାମରେ ଆଦେଶ ଦଉଛି। ତା ଭିତରେ ଥିବା ଦୁଷ୍ଟାତ୍ମା ଚିତ୍କାର କରି ବାହାରିଗଲା, ତଳେ ପଟାକ କରି ପଡ଼ିଗଲା, ଭୂତ ଛାଡ଼ିଗଲା ସେ ଝିଅ ଭିତରୁ। ହାଲେଲୁୟା। ତା ମାନେ ଆଜି ଯାଏ ଚିତ୍କାର କରୁଥିଲା କିଏ? ଭୂତ। ଏମାନେ ପରାତ୍ପର ପରମେଶ୍ୱରଙ୍କର ଦାସଗଣ, ତୁମମାନଙ୍କୁ ପରିତ୍ରାଣ କଥା ଶୁଣାଉଛନ୍ତି। ଆଜିକାଲି ଲୋକମାନେ କଣ କରନ୍ତି? God bless you sister, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ଏ ଗାଁ କିଏ ଚିହ୍ନିଲେ? ତମେ ଏକା ଚିହ୍ନିଲ, ତମେ ଭଲ, ତମ ଭିତରେ ପବିତ୍ର ଆତ୍ମା ଅଛନ୍ତି ନାଇଁ? ସେଟା ପବିତ୍ର ଆତ୍ମା ନାହିଁ, ଭୂତର ଆତ୍ମା। ଚିହ୍ନିବା ଦରକାର। ଦୁଷ୍ଟାତ୍ମା ବାହାରିଗଲା ପରେ ସେ ନଗର ଯାକ ଚହଳ ପଡ଼ିଗଲା। ପାଉଲ ଶିଲାଙ୍କୁ କେସ୍ କରିଦେଲେ, ବନ୍ଧା ଗଲେ ଆଉ ଜେଲଖାନାରେ ପକେଇଦେଲେ। ଜେଲଖାନାରେ ରାତି ଅଧରେ ଶିଲା କହିଥିବେ ପାଉଲ, କହିଲି ପୁରା ଭାଇନା, ତାକୁ ସେମିତି କୁହ ନାହିଁ, ତୋର ଭୂତ ଛାଡ଼ୁଥିଲେ ଦେଖ କି ହିନସ୍ତା ହେଇଗଲା। ଏ ଶିଲା, ସେମିତି ହେ, ଚାଲ ତୁମକୁ ଧନ୍ୟବାଦ କର, ପ୍ରଭୁକୁ ପ୍ରଶଂସା। ଗୋଟେ ଭୂତ ଗଲାରେ ଆଉ ଟେନସନ କାହିଁକି? ଆଉ କେତେ ଭୂତ ଯିବାର ଅଛି ଯାଉ, ଚାଲେ ପ୍ରଭୁଙ୍କୁ ପ୍ରଶଂସା କରିବା। ଏମିତି ପ୍ରଶଂସା କଲେ ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା। ହାଲେଲୁୟା। କାରାଗାରରେ ଥିବା ଭୂତମାନେ ପଳେଇଗଲେ। ନରହତ୍ୟାକାରୀ ମାନେ, ଦୁର୍ଦ୍ଦାନ୍ତ ଲୋକମାନେ, ଅପରାଧୀ ମାନେ, ଯାହାର ହାତରେ ଶିକୁଳି ବନ୍ଧା ହେଇଥିଲା, ସବୁ ଫିଟିଗଲା। ସେମାନେ ଦୌଡ଼ିକି ଗଲେ ନାହିଁ, ଯିଏ ଯୋଉଠି ବସିଛନ୍ତି ବସିଛନ୍ତି। ଦୁଷ୍ଟାତ୍ମା ସବୁ ବାହାରିକି ପଳେଇଗଲେ। ସେ ଜେଲର ଆତ୍ମହତ୍ୟା କରିବାକୁ ଯାଉଥିଲା, କହିଲେ, ନା, ନିଜର କିଛି କ୍ଷତି କର ନାହିଁ। ତା ଭିତରୁ ଆତ୍ମହତ୍ୟାର ଆତ୍ମା ଚାଲିଗଲା। ଆଉ ସେଇ ରାତ୍ରିରେ ସେ ଜେଲର ଆଉ ତାର ସପରିବାର ପରିତ୍ରାଣ ପାଇଲେ। ହାଲେଲୁୟା। ଭୂତମାନଙ୍କର ଶିକ୍ଷା ଅଛି, ଚିହ୍ନିବା ଦରକାର। ପ୍ରଥମ ଯୋହନ ଲେଖା ଅଛି, ସମସ୍ତ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱର ଠାରୁ ଆଗତ କି ନୁହେଁ ଏହା ପରୀକ୍ଷା କରି ଜାଣ। କୋଉ ଆତ୍ମା ଈଶ୍ୱର ଠାରୁ, କୋଉ ଆତ୍ମା ଈଶ୍ୱର ଠାରୁ ନୁହେଁ, ଏହା ଚିହ୍ନିବା ଦରକାର। 4 ପର୍ବ 2 ପଦ।
ଏହାଦ୍ୱାରା ତୁମ୍ଭେମାନେ ଈଶ୍ୱରଙ୍କ ଆତ୍ମାକୁ ଚିହ୍ନି ପାରିବ। ଯୀଶୁ ଖ୍ରୀଷ୍ଟ ଯେ ଦେହଗତ ହୋଇ ଆସିଅଛନ୍ତି, ଏହା ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଆଗତ।
ଆମେନ୍। ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ପ୍ରତ୍ୟେକ ପରଭାଷାକୁ ବିଶ୍ୱାସ କର ନାହିଁ, ପ୍ରତ୍ୟେକ ଭାବବାଣୀକୁ ବିଶ୍ୱାସ କର ନାହିଁ। ଆତ୍ମାଗଣ ପ୍ରଭୁଙ୍କ ଠାରୁ ଆଗତ କି ନାହିଁ ତାହା ଚିହ୍ନିବା ପାଇଁ ପ୍ରାର୍ଥନା କର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଭିନ୍ନ ଶିକ୍ଷା ଭିତରେ ଆହୁରି ଅନେକ କଥା ଅଛି। ଶୀଘ୍ର ଶୀଘ୍ର ଖାଲି ନାଁଟା କହିଦେବି, ପ୍ରଭୁଙ୍କ ଇଚ୍ଛା ହେଲେ ଆଉ ଆପଣମାନେ ନିଜେ ନିଜେ ଅଧ୍ୟୟନ କରିପାରିବେ। ବିଚଳିତ ଓ ଉଦ୍ବିଗ୍ନକାରୀ ଶିକ୍ଷା। ଏମିତି ଶିକ୍ଷା ଅଛି ଯାହା ମନୁଷ୍ୟକୁ ବିଚଳିତ କରିଦିଏ, ଉଦ୍ବିଗ୍ନ କରିଦିଏ, ସେଇ ପ୍ରକାର ଶିକ୍ଷା। ଦ୍ୱିତୀୟ ସେ ଲେଖା, ଦ୍ୱିତୀୟ ଥେସଲନୀକି 2 ପର୍ବ 1 ଆଉ 2 ପଦରେ ଲେଖାଯାଏ, ବିଚଳିତ ଓ ଉଦ୍ବିଗ୍ନକାରୀ ଶିକ୍ଷା।
ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଓ ତାହାଙ୍କ ନିକଟରେ ଆମ୍ଭମାନଙ୍କ ଏକତ୍ର ହେବା ସମ୍ବନ୍ଧରେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛୁ। ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାନି ବୋଲି ଯେ ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେ କରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ।
ବିଚଳିତ ଓ ଉଦ୍ବିଗ୍ନ ନ ହୁଅ। ବିଚଳିତ କରିବା ପାଇଁ, ଉଦ୍ବିଗ୍ନ କରିବା ପାଇଁ ଶିକ୍ଷା ଅଛି। ଆଜିକାଲି ପ୍ରଭୁଙ୍କ ଆଗମନ ହେଇଗଲା, ଅମୁକ ଚିହ୍ନ ଦେଖାଗଲା, ଅମୁକ ଯୁଦ୍ଧ ହେଇଗଲା, ଏଇଟା ମଧ୍ୟ ଗୋଟେ ଭ୍ରାନ୍ତ ଶିକ୍ଷାର କ୍ୟାଟାଗୋରୀରେ ଆସେ। ଲୂକ 21 ପର୍ବକୁ ଯିବା, ସେଠି ଗୋଟେ ବିଚିତ୍ର ବିଷୟ ଆପଣମାନେ ଆଗରୁ ପଢିଥିବେ କିନ୍ତୁ ଧ୍ୟାନ ଦେଇନଥିବେ। 8 ପଦ ପଢନ୍ତୁ।
ସେଥିରେ ସେ କହିଲେ, ସାବଧାନ, ତୁମ୍ଭେମାନେ ଯେପରି ଭ୍ରାନ୍ତ ନ ହୁଅ, କାରଣ ଅନେକେ ମୋ ନାମରେ ଆସି ମୁଁ ସେ ଓ ସମୟ ସନ୍ନିକଟ ବୋଲି କହିବେ, ସେମାନଙ୍କ ପଛରେ ଯାଅ ନାହିଁ।
କଣ କଣ ଭ୍ରାନ୍ତ ହବ? ଏଠି ଦୁଇ ଭାଗ ଅଛି। ଗୋଟିଏ ଅଛି, ଅନେକେ ମୋ ନାମରେ ଆସି ମୁଁ ସେ ବୋଲି କହିବେ, ମୁଁ ସେ ବୋଲି କହିବେ, ଏଇଟା ଗୋଟେ ଭ୍ରାନ୍ତ ଶିକ୍ଷା। ଦ୍ୱିତୀୟରେ ସମୟ ସନ୍ନିକଟ ବୋଲି କହିବେ, ଏଇଟା ମଧ୍ୟ ଦ୍ୱିତୀୟ ଭ୍ରାନ୍ତି ଶିକ୍ଷା। ସମୟ ସନ୍ନିକଟ, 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 ହଁ ଆଜ୍ଞା, ସନ୍ନିକଟ ଆମେ ଜାଣିଛୁ, କିନ୍ତୁ କିଛି ଲୋକଙ୍କୁ ଏ ପ୍ରକାର ଉଦ୍ବିଗ୍ନ ବିଚଳିତ କରିଦେବେ, ଯୋଉଥିରେ ପବିତ୍ର ଆତ୍ମା ମଧ୍ୟ ଲୋକମାନଙ୍କ ଅନ୍ତରରେ ଉଦ୍ବିଗ୍ନତା ଦିଅନ୍ତି। ଉଦ୍ବିଗ୍ନତା, ବିଚଳନ, ବିଚଳିତ କରୁଥିବା ଶିକ୍ଷାରୁ ସାବଧାନ। ଶିକ୍ଷା ପବିତ୍ର ଆତ୍ମାଙ୍କ ଦ୍ୱାରା କେବେ ହୁଏ, ତାହା ନିଷ୍ଠାଜନକ ହୁଏ। ପବିତ୍ର ଆତ୍ମାଙ୍କ ଶିକ୍ଷା ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ, ପବିତ୍ର, ଶାନ୍ତି ପ୍ରିୟ, ବୁଝିବା ଆବଶ୍ୟକ ଅଟେ। ଅସାର କଥା ଅଛି ଗୋଟେ ଶିକ୍ଷା, ଅସାର କଥା, ଖାଲି ଅସାର, ସେଥିରେ ପ୍ରଭୁଙ୍କର କଥା କିଛି ନଥିବ। ଅସାର କଥାରେ କେହି ତୁମକୁ ନ ଭୁଲାଉ। ମନୁଷ୍ୟର ବିଧିକୁ ଧର୍ମର ବାଣୀ ଭଳି ଶିକ୍ଷା ଦେବ, ଏଇଟା ମଧ୍ୟ ଭିନ୍ନ ପ୍ରକାର ଶିକ୍ଷା ଅଟେ। ମନୁଷ୍ୟର ବିଧିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେବେ। ଆଉ ଗୋଟେ ଶିକ୍ଷାକୁ କହନ୍ତି ଜଗତର ପ୍ରାଥମିକ ଶିକ୍ଷା, ଜଗତର ପ୍ରାଥମିକ ଶିକ୍ଷା। ଆଉ ତାପରେ ଆଉ ଗୋଟେ ଶିକ୍ଷାକୁ କହନ୍ତି ବିବିଧ ଓ ବିପରୀତ ପ୍ରକାରର ଶିକ୍ଷା, ବିବିଧ ଓ ବିପରୀତ ପ୍ରକାରର ଶିକ୍ଷା। ୟେସ୍। ତାପରେ ଲେଖା ଅଛି, ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୁଅ ନାହିଁ। ଶ୍ରୁତି ମଧୁର କଥାରେ ସେମାନେ ପ୍ରଲୋଭିତ କରିବେ, ଏଇଟା ମଧ୍ୟ ଏକ ଭିନ୍ନ ପ୍ରକାର ଶିକ୍ଷା। ନିରର୍ଥକ ଅହଙ୍କାରର କଥା, କିଛି ଅର୍ଥ ନଥିବ, ଖାଲି ଅହଙ୍କାର ଥିବ, ସେଇ ପ୍ରକାର ଶିକ୍ଷା ମଧ୍ୟ ଭିନ୍ନ ଶିକ୍ଷା ଅଟେ। ତେଣୁ ଆତ୍ମାମାନଙ୍କୁ ଚିହ୍ନିବା ଆବଶ୍ୟକ, ଶିକ୍ଷାକୁ ଚିହ୍ନିବା ଆବଶ୍ୟକ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ବର୍ଷର ବଡ଼ ସଭାରେ ପ୍ରଭୁ ଆମମାନଙ୍କୁ ଏଇ କଥା କହିବାକୁ ଚାହାନ୍ତି, ଆମେମାନେ ଭିନ୍ନ ଶିକ୍ଷାରୁ ସାବଧାନ ରହୁ। ଧର୍ମ ଶିକ୍ଷା କଲେ ହୃଦୟରେ ଶୁଦ୍ଧତା, ବିବେକ ଶୁଚି ହେଇଯାଏ ଏବଂ ନିଷ୍କପଟ ବିଶ୍ୱାସରୁ ପ୍ରେମ ଉତ୍ପନ୍ନ ହୁଏ। ଏବଂ ଲେଖାଯାଏ, ଈଶ୍ୱରଙ୍କର ଗୌରବମୟ ସୁସମାଚାର ଅନୁସାରେ ଶିକ୍ଷା। ଆମେମାନେ ସମସ୍ତ ପ୍ରକାର ଭିନ୍ନ ଶିକ୍ଷାରୁ ପୃଥକ ରହୁ। ଆସନ୍ତୁ ଗୋଟିଏ ମୁହୂର୍ତ୍ତ ଚକ୍ଷୁ ବନ୍ଦ କରିବା। ଈଶ୍ୱରଙ୍କ ବାକ୍ୟ ଶୁଣିଅଛୁ, ଏଇ ବାକ୍ୟ ଯେପରି ଆମେମାନେ ହୃଦୟରେ ରଖିପାରିବା, ଏଥିପାଇଁ ସମର୍ପିତ ହେବା, ପ୍ରାର୍ଥନା କରିବା। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ।